ତୀମଥି 2 ଅଧ୍ୟାୟ 1ରୁ 2 ପଦ ମୁଁ ପଢିବି। ଆମ୍ଭେମାନେ ଯେପରି ସର୍ବତୋ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ ରାଜା, ଆଜି ତ ରାଜା ନାହାନ୍ତି, ସେ ରାଜା ସ୍ଥାନରେ ମୁଁ କହିବା ପାଇଁ ଚାହେଁ ଶାସନକର୍ତ୍ତା ନେତାମାନଙ୍କ ପାଇଁ ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ତେଣୁ ମୋର ପ୍ରିୟ ଲୋକମାନେ, ଦୁଇଟି ପଦରେ ଆମମାନେ ଦେଖୁଛୁ। ପ୍ରଥମ ବିଷୟ, ଆମମାନଙ୍କର ଦେଶ ହଉ କିମ୍ବା ଏ ପୃଥିବୀରେ ସମଗ୍ର ବ୍ରହ୍ମାଣ୍ଡରେ ଯେଉଁ ରାଜା, ଶାସନକର୍ତ୍ତା, ଯେଉଁ ମନ୍ତ୍ରୀ, ନେତାମାନେ ଅଛନ୍ତି, ସେଇ ସମସ୍ତ ଉଚ୍ଚ ଅଧିକାରୀମାନଙ୍କୁ ପରମେଶ୍ୱର ମନୋନୀତ କରନ୍ତି। ହାଲେଲୁୟା। କିଏ ମନୋନୀତ କରନ୍ତି? ପରମେଶ୍ୱର ମନୋନୀତ କରନ୍ତି। ଏଇ 2024 ମସିହାରେ ଯେଉଁ ନେତାମାନେ ମନୋନୀତ ହେବେ, ସେମାନେ କାହା ଦ୍ୱାରା ମନୋନୀତ ହେବେ? କାହା ଦ୍ୱାରା? ପରମେଶ୍ୱରଙ୍କ ଦ୍ୱାରା। ହାଲେଲୁୟା। କାହା ଦ୍ୱାରା ମନୋନୀତ ହେବେ? ପରମେଶ୍ୱରଙ୍କ ଦ୍ୱାରା। କିନ୍ତୁ ବେଳେ ବେଳେ ଆମମାନେ ଭାବିଥାଉ ଯେ ମାନେ ନିଜ ଇଚ୍ଛାରେ ମନୋନୀତ। ନାଇଁ ମୋର ପ୍ରିୟ ଲୋକମାନେ, ପରମେଶ୍ୱର ସର୍ବଭୌମତ୍ୱ ପରମେଶ୍ୱର, ସମସ୍ତ ବିଷୟକୁ ନିୟନ୍ତ୍ରଣ କରିବାର ପରମେଶ୍ୱର। ତାଙ୍କରି ଅଜାଣତରେ ଗୋଟିଏ କେଶ ମଧ୍ୟ ଝଡ଼ି ନଥାଏ। ତେଣୁ ଆମମାନେ ବିଶ୍ୱାସ କରିବା ଯେ ଯେଉଁମାନେ 2024 ମସିହାରେ ମନୋନୀତ ହେବେ, ସେମାନେ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ହେବେ। ହାଲେଲୁୟା। ସେମାନେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇ ସେଇ ଅଧିକାର ପଦ ପାଇବେ। ତେଣୁ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ କଣ? ଆମମାନଙ୍କର କର୍ତ୍ତବ୍ୟ କଣ? ଆମମାନଙ୍କର କର୍ତ୍ତବ୍ୟ କଣ? ପ୍ରାର୍ଥନା, ବିନତି, ନିବେଦନ। ହାଲେଲୁୟା। କଣ ଆମମାନେ କରିବା? ପ୍ରାର୍ଥନା, ବିନତି, ନିବେଦନ ମାନେ କରିବା। ଆଜି ମୁଁ ବିଶ୍ୱାସୀ ମାନଙ୍କୁ ଦେଖି ବହୁତ ଦୁଃଖିତ ହୁଏ। ଆମେ ନ୍ୟୁଜ କେବଳ ଶୁଣୁଛୁ। ନ୍ୟୁଜ ଶୁଣିବା ଭଲ ଅଟେ। ନ୍ୟୁଜ ଶୁଣିବା ଦ୍ୱାରା ଆପଣ ଭାରତ ବର୍ଷର ସମାଧାନ କରିପାରିବେନି। You can listen the news. You ଆପଣମାନଙ୍କ ଠାରେ ଅପଡେଟ୍ ରହିବା ଦରକାର। କିନ୍ତୁ ଏଇ ଦିନମାନଙ୍କରେ ମୁଁ କହିବା ପାଇଁ ଚାହୁଁଛି, ଯେତେ ଆମମାନେ ନ୍ୟୁଜ ପଢୁଛୁ, ଯେତେ ଆମମାନେ ମେସେଜ ଲେଖୁଛୁ, ଯେତେ ଆମମାନେ ନିଜର ସମୟକୁ ବିଭିନ୍ନ ବିଷୟ ପାଇଁ ଅତିବାହିତ କରୁଛୁ, ସେତେ ସମୟ ଆମମାନେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା। ହାଲେଲୁୟା। କଣ କରି ପ୍ରାର୍ଥନା କରିବା? ଆଣ୍ଠୁ ଭାଙ୍ଗି ଉପବାସ କରି ପ୍ରାର୍ଥନା କରିବା। ହାଲେଲୁୟା। ଆପଣମାନେ ଘରେ ଯାଇକି ପଢନ୍ତୁ। ଏଇ ଦିନ ଇଲେକ୍ସନ ସମୟରେ ମୁଁ କହିବି, ଏଷ୍ଟର ପୁସ୍ତକ ପଢିବେ। ଏଷ୍ଟର ପୁସ୍ତକରେ ମର୍ଦ୍ଦଖୟ ଯେତେବେଳେ ନାମାନ ସେମାନଙ୍କ ମଧ୍ୟରେ ବିଶୃଙ୍ଖଳା ହଉଛି ଆଉ ଇସ୍ରାଏଲ ଲୋକମାନଙ୍କୁ ବିନଷ୍ଟ କରିବା ପାଇଁ ଯେତେବେଳେ ଷଡ଼ଯନ୍ତ୍ର ହଉଛି, ଇସ୍ରାଏଲ ଲୋକମାନେ କଣ କଲେ? ହ୍ୟାଲୋ, କଣ କଲେ? ଆଣ୍ଠୁ ଭାଙ୍ଗି ବାଳକ ବାଳିକା, ଯୁବା ଯୁବତୀ, ପ୍ରତ୍ୟେକ ଲୋକମାନେ ପ୍ରାର୍ଥନା କଲେ। Praise the Lord. Hallelujah. ଆଜି ମଣ୍ଡଳୀକୁ ପ୍ରାର୍ଥନା କରିବା ବୋଲି କିଏ ଆଇବେ ନାହିଁ? ହଁ, କିଏ ଆଇବେ ନାହିଁ? ପ୍ରେରିତ ପୁସ୍ତକ ପଢନ୍ତୁ, ଯେତେବେଳେ ତାଡ଼ନା ହଉଥିଲା ଲୋକମାନେ ପ୍ରାର୍ଥନା କଲେ। Praise the Lord. ରୁଦ୍ଧ କୋଠରୀରୁ ପିତର ଉଦ୍ଧାର ପାଇଲେ। କାରାଗୃହର କଣ ଜଞ୍ଜିର ଫିଟିଗଲା। ମୋର ପ୍ରିୟ ଲୋକମାନେ, ଏ ଦେଶର ଭବିଷ୍ୟତ ମୋ ଏବଂ ଆପଣମାନଙ୍କ ଉପରେ ନିର୍ଭର। ହାଲେଲୁୟା। ସେଇଦିନ ଯେତେବେଳେ ଇସ୍ରାଏଲ ଲୋକମାନେ ଉପବାସ କରି ପ୍ରାର୍ଥନା କରିଥିଲେ, ଆରେ ଆମର କୋଉଠି ଟାଇମ ଅଛି? ଆମର ଟାଇମ ନାହିଁ। ଇଲେକ୍ସନ ପାଇଁ ଗୋଟେ 3 ଦିନ ଫାଷ୍ଟିଂ ପ୍ରେୟାର ରଖିବା କି? କେତେ ଜଣ ହାତ ଉଠା। ହ୍ୟାଲୋ, 3 ଦିନ ଫାଷ୍ଟିଂ ନ ଖାଇକି।
ଏବେ ଦିନାକରଣ ଆସିଲା, କେତେ ଦିନ ଫାଷ୍ଟିଂ? ଆରେ 2-3 ଲକ୍ଷ ଟଙ୍କା ସରେଇକି 4 ଲକ୍ଷ ଅଡିଟୋରିୟମରେ 72 ଆୱାର୍ସ ପ୍ରେୟାର। ଆମକୁ ଅଡିଟୋରିୟମ ଯିବା ଦରକାର ନାହିଁ। 3 ଦିନ ଗୋଟେ ପ୍ରାର୍ଥନା ରଖିବା। କାହିଁ ବୋଲ୍ଡନେସ୍? କାହିଁ ଲେଦୁ? ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମମାନେ ଗୋଟିଏ ଅନ୍ତିମ କାଳରେ ଅଛୁ ମୋର ପ୍ରିୟ ଲୋକମାନେ। ମୁଁ ମଣ୍ଡଳୀକୁ କହିବା ପାଇଁ ଚାହେଁ, ଆମମାନେ ଜୀବନ୍ତ ମଣ୍ଡଳୀ। Praise the Lord. ମୁଁ ଆପଣମାନଙ୍କୁ ନିରୁତ୍ସାହ କରୁନାହିଁ। ଆମମାନେ ଜୀବନ୍ତ ମଣ୍ଡଳୀ। ଆମମାନଙ୍କର ପ୍ରଭୁ ଜୀବନ୍ତ। ଆକାଶ ପୃଥିବୀ ଲୋପ ପାଇବ, ତାଙ୍କର ବାକ୍ୟର ବିନ୍ଦୁ ବିସର୍ଗ ଲୋପ ପାଇବ ନାହିଁ। ହାଲେଲୁୟା। ତେଣୁ ଆମର ଏଇ ଦିନମାନଙ୍କରେ କଣ କରିବା? ଯେପରି ଆଶିଷ ଆଜ୍ଞା କହୁଥିଲେ, ସୁଭାଷ ଭାଇ କହୁଥିଲେ, ଅଲିନ ଭାଇ କହୁଥିଲେ, ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ମାନଙ୍କର ବଳ। ହାଲେଲୁୟା। ଯେତେବେଳେ ଦାନିଏଲକୁ ସିଂହ ଗର୍ତ୍ତରେ ନିକ୍ଷେପ କରାଯିବା ପାଇଁ ଆଜ୍ଞା ଦିଆଗଲା, ଦାନିଏଲ ଗଲା ନାହିଁ କାହା ପାଖକୁ? ସେ ଆଣ୍ଠୁ ଭାଙ୍ଗି ଜେରୁସାଲାମ ଦ୍ୱାର ଉନ୍ମୁକ୍ତ କରି, ଝରକା ଖୋଲି ଜେରୁସାଲାମରେ ଦୃଷ୍ଟିପାତ କରି ସେ ପ୍ରାର୍ଥନା କଲେ। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମମାନେ ପ୍ରାର୍ଥନା କରିବା ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ବିଜୟ ଦେବେ। ହାଲେଲୁୟା। ନିଶ୍ଚୟ ସେ ଉତ୍ତମ ଶାସନକର୍ତ୍ତା ମାନଙ୍କୁ ସେ ନିଯୁକ୍ତି କରିବେ। ତେଣୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ପ୍ରଭୁଙ୍କର ଦାସମାନେ ଯେପରି କହୁଥିଲେ, ମୁଁ ମଧ୍ୟ ସେମାନଙ୍କ ସହିତ କହିବା ପାଇଁ ଚାହେଁ, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରନ୍ତୁ। ନିଜ ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ଘର ଦେଇଛନ୍ତି, ଚାକିରି ଦେଇଛନ୍ତି, ଧନ ଦେଇଛନ୍ତି, ଗାଡ଼ି ଦେଇଛନ୍ତି। ଭ୍ରଷ୍ଟାଚାର, ମନ୍ଦ, ଦୁରାତ୍ମାରେ ପରିପୂର୍ଣ୍ଣ ଏଇ ଦେଶ ପାଇଁ ଆମମାନେ ପ୍ରାର୍ଥନା କରିବା। ଆଜି ଆମମାନେ କେବଳ ନିଜ ପାଇଁ ପ୍ରାର୍ଥନା କରୁଛୁ। ଆଜି ତ କେତେ ଜଣ ଅଛନ୍ତି ନିଜ ପାଇଁ ବି ପ୍ରାର୍ଥନା କରୁନାହାନ୍ତି। କିନ୍ତୁ ଆଜି ମୁଁ କହିବି, ଯେଉଁମାନେ ନମ୍ର ହୋଇ ଦେଶ ପାଇଁ ବିଳାପ କରିବେ, ସେଇ ଦେଶକୁ ଆମ୍ଭେ ସୁସ୍ଥ କରିବା। ମୋର ପ୍ରିୟ ଲୋକମାନେ, ଏଇ ଦିନମାନଙ୍କରେ ଆମମାନେ ପ୍ରାର୍ଥନା କରିବା। ହାଲେଲୁୟା। ଯେତେ ସମୟ ମିଳୁଛି ପ୍ରାର୍ଥନା କରିବା। ମା ମାନେ କିଚେନରେ ପ୍ରାର୍ଥନା କରନ୍ତୁ, ଭାଇମାନେ ଗାଡ଼ି ଚଲେଇଲା ବେଳକୁ ପ୍ରାର୍ଥନା କରନ୍ତୁ ଓ ଭଉଣୀମାନେ ସ୍କୁଲରେ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପରିସ୍ଥିତିରେ ଆମମାନେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା ଆମମାନଙ୍କର ଉତ୍ତର, ପ୍ରାର୍ଥନା ଆମମାନଙ୍କ ସମସ୍ୟାର ସମାଧାନ, ପ୍ରାର୍ଥନା ଆମ ଦେଶର ଆଶୀର୍ବାଦ ଅଟେ। ହାଲେଲୁୟା। ତେଣୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। କି ପ୍ରାର୍ଥନା? ଯୋଏଲ ପୁସ୍ତକ ପଢିବେ, ଛୋଟ ଛୁଆମାନେ ଉପବାସ କଲେ, ପଶୁମାନେ ଉପବାସ କଲେ। ମୋର ପ୍ରିୟ ଲୋକମାନେ, ଆଜି କାହିଁ ସେ ଦେଶ, କାହିଁ ସେ ଲୋକମାନେ, ଆଜି କାହିଁ ସେ ବିଶ୍ୱାସୀ ମାନେ? ଆରେ ଆମେ ତ କେତେ ବିରିୟାନୀ ଖାଇବା, କେତେ ମଟନ ଖାଇବା, କେତେ ଚିକେନ ଖାଇବା, କେମିତି ଡ୍ରେସ ପିନ୍ଧିବା, କେମିତି ଘରେ ରହିବା, କେତେ ୟେସ୍ ମौज କରିବା, ତାହା ହିଁ ଆମମାନଙ୍କର ଜୀବନରେ ଚାଲିଛି। କେତେବେଳେ ଆମମାନେ ଉପବାସ କରିବା, କେତେବେଳେ ଆମମାନେ ପ୍ରାର୍ଥନା କରିବା? ମୋର ପ୍ରିୟ ଲୋକମାନେ, ଯୀଶୁଙ୍କର ଆଗମନ ସନ୍ନିକଟ। କିନ୍ତୁ ଆଉ ଗୋଟେ ମୁଁ କହିବି, ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ତାଙ୍କର ଆଗମନ ହେବ ନାହିଁ। Praise the Lord. ଆଜି ମୋ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଏ ଭାରତରେ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ଆମମାନଙ୍କ ଦ୍ୱାରା ଦେଶ ଆଶୀର୍ବାଦ ପାଇବ। ଆଉ ତା କେତେବେଳେ ପାଇବ? ଯେତେବେଳେ ଆମମାନେ ଆଣ୍ଠୁ ଭାଙ୍ଗି କ୍ରନ୍ଦନ କରି ବିଳାପ କରିବା, ପରମେଶ୍ୱରଙ୍କର ସାହାଯ୍ୟ ଉର୍ଦ୍ଧ୍ୱରୁ ଆସିବ। Hallelujah, hallelujah. Praise the Lord. तूने मुझे आगे पीछे घेर रखा है। ଆଜି ଆମମାନେ ଯୋଉ ବସିଛୁ, ଏ ଗୀତ କେବଳ ଗାଇବା ନାହିଁ ମୋର ପ୍ରିୟ ଲୋକମାନେ। ଗୀତ ଗାଇବାରେ କେତେ ଇଜି। तूने मुझे आगे पीछे, ତାର ଅର୍ଥ ଆମମାନଙ୍କୁ ପରମେଶ୍ୱର ଆମମାନଙ୍କର ଆଗରେ, ଆମମାନଙ୍କର ପଛରେ, ଆମମାନଙ୍କର ଡାହାଣ ବାମ ସମସ୍ତ ପାର୍ଶ୍ୱରେ ସେ ଆମମାନଙ୍କୁ ଘେରି ରଖିଅଛନ୍ତି। ହାଲେଲୁୟା। କଣ କରିଅଛନ୍ତି? ଘେରି ରଖିଅଛନ୍ତି। ତାଠାରୁ ବଡ ବିଷୟ ଜଗତରେ କିଛି ନୁହେଁ। ସେ ଆମମାନଙ୍କର ଢାଲ, ସେ ଆମମାନଙ୍କର ଦୃଢ ଦୁର୍ଗ, ସେ ଆମମାନଙ୍କର ଭରସା, ସେ ଆମମାନଙ୍କର ଆଶ୍ରୟ, ସେ ଆମମାନଙ୍କର ସମସ୍ତ ପରିସ୍ଥିତିରେ ଆମମାନଙ୍କୁ ସୁରକ୍ଷା ଦେବାର ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆପଣମାନେ ଏଇ ଦିନମାନଙ୍କରେ, ମୁଁ ଏଇ ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ ଆମମାନେ ଜାଣିବା ଦ୍ୱାରା ସେଇ ବାକ୍ୟ ଏ ଜଗତରେ ବିଜୟ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। Praise the Lord. ହୋଶେୟ ପୁସ୍ତକ 6 ଅଧ୍ୟାୟ, ସରି, 4 ଅଧ୍ୟାୟ ଯଦି 6 ପଦ ମାନେ ପଢିବା, ମୁଁ ସମସ୍ତଙ୍କୁ କହିବି ଏଇ ପଦ ମାନେ ପଢିବା। ହୋଶେୟ 4:6, ହୋଶେୟ 4:6 କିଏ ଯଦି ପାଆନ୍ତି ମୋ ପାଇଁ ପଢନ୍ତୁ।
ଆମ୍ଭର ଲୋକମାନେ
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହୋଇଅଛନ୍ତି।
ଜ୍ଞାନର ଅଭାବ ସକାଶେ ବିନଷ୍ଟ ହୋଇଅଛନ୍ତି।
ପଢନ୍ତୁ, ପଢନ୍ତୁ ଭାଇ, ପୁରା ପଢନ୍ତୁ।
କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ,
କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ,
ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା।
ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା। ସମସ୍ତେ ଖୋଲିଲେ? ସମସ୍ତେ ଆମମାନେ ଯଦି ଖୋଲିଛୁ, ଆଉ ଥରେ ଆମମାନେ ପଢିବା। ମୁଁ ଯେତେବେଳେ 1 ଟୁ ନହେଲେ ଆମମାନେ ଏଇ ଟିଭିରେ ଦେଖି ଆମମାନେ ସମସ୍ତେ ପଢିବା। ବାଇବଲ ଦେଖନ୍ତୁ ନାହିଁ, ଟିଭି ଦେଖି ଆପଣମାନେ ସମସ୍ତେ ଉଚ୍ଚ ସ୍ୱରରେ ପଢନ୍ତୁ, କାରଣ ଈଶ୍ୱରଙ୍କର ବାକ୍ୟ ଆତ୍ମା ଏବଂ ଜୀବନ ଅଟେ। Praise the Lord. ସେଇ ବାକ୍ୟ ଆମମାନଙ୍କର ଶୁଷ୍କ ଅସ୍ଥିକୁ ସଜୀବ କରିବ, ମୃତ ପରି ଜୀବନକୁ ସଜୀବ କରିବ। ତେଣୁ ଆସ ଆମମାନେ ଏଇ ପଦ ପଢିବା। ଓକେ, ପଢନ୍ତୁ। ଏଠାରେ ଆମମାନେ ଦେଖୁଅଛୁ ଆମର ଲୋକମାନେ ଜ୍ଞାନର ଅଭାବ। ଏହା କାହାକୁ କହୁଛନ୍ତି ପରମେଶ୍ୱର? କାହାକୁ କହୁଛନ୍ତି? ଈଶ୍ୱରଙ୍କର ଲୋକ ଇସ୍ରାଏଲ। କିନ୍ତୁ ଏଠାରେ ପରମେଶ୍ୱର କହୁଛନ୍ତି ଆମ୍ଭର ଲୋକ। ଆମେମାନେ କାହାର ଲୋକ? ଏହା ଯଦିଓ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହିଛନ୍ତି, କିନ୍ତୁ ଯେତେ ଜଣ ଆଜି ଈଶ୍ୱରଙ୍କୁ ଆମମାନେ ଜାଣିଛୁ, ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେମାନେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ପରି ଈଶ୍ୱରଙ୍କର ଲୋକ। Praise the Lord. କେତେ ଜଣ ଆପଣମାନେ ବିଶ୍ୱାସ କରୁଛନ୍ତି କନଫିଡେନ୍ସ ଯେ ମୁଁ ଈଶ୍ୱରଙ୍କର ଲୋକ? ଆମେ ଏଠାରେ ଆମେ ଦେଖୁଅଛୁ ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ସେମାନେ ବିନଷ୍ଟ ହୋଇଅଛନ୍ତି। ଏଠାରେ ଆମେ ଦେଖୁଅଛୁ ପରମେଶ୍ୱର କହୁଛନ୍ତି ଯେ ଆଜି ଆମମାନଙ୍କର ଲୋକମାନେ ବିନଷ୍ଟ ହେବାର ନଥିଲା, ସେମାନେ ଆଶୀର୍ବାଦର ଲୋକ ହେବାର ଥିଲା, ବିଜୟର ଲୋକ ହେବାର ଥିଲା, ସଫଳତା ହେବାର ଲୋକ ଥିଲା। କାରଣ ସେମାନେ କାହାର ଲୋକ? ପରମେଶ୍ୱରଙ୍କର ଲୋକ। କାହାର ଲୋକ? ପରମେଶ୍ୱରଙ୍କର ଲୋକ। ଏବେ ଯଦି ମୁଁ କହିବି ଆମ୍ବାନୀର ପୁତ୍ରମାନେ ଗରିବ ହେବାର ଉଚିତ, ସେଟା ଠିକ କି? ଉଦାହରଣ କହୁଅଛି ମୁଁ। ମାନେ ଏତେ ଧନୀ ବ୍ୟକ୍ତି, ଉଚ୍ଚ ଶିକ୍ଷିତ, ପରାକ୍ରମ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତିଙ୍କର ସନ୍ତାନ ମାନଙ୍କର ବିଷୟରେ ଯଦି କୁହାଯିବ ସେମାନେ ଗରିବ, ତାହା ଆନନ୍ଦର ବିଷୟ ହୋଇନପାରେ, ତାହା ଲଜ୍ଜାଜନକ ହୋଇପାରେ। ହେଇପାରେ ନା ନାହିଁ? ହ୍ୟାଲୋ, ଠିକ ସେହିପରି ଏଠାରେ ଏକ ଲଜ୍ଜାଜନକ ବିଷୟ ପରମେଶ୍ୱର କହୁଛନ୍ତି ଯେ ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ ସେମାନେ କଣ ହେଇଛନ୍ତି? ବିନଷ୍ଟ ହେଇଛନ୍ତି। ଏ ବିନଷ୍ଟ ଶବ୍ଦ ଆପଣମାନେ ଯେକୌଣସି ଶବ୍ଦକୁ ସେଠାରେ ରଖିପାରିବେ। ବିନଷ୍ଟ ମାନେ କଣ? ତା ଏକ ନକାରାତ୍ମକ ଶବ୍ଦ ଅଟେ। ଆମର ଜ୍ଞାନର ଅଭାବ ସକାଶେ ଲୋକମାନେ ପରାଜୟ ହୋଇଛନ୍ତି, ତା କହିପାରିବେ, ବିଫଳ ହୋଇଛନ୍ତି, ଅଶାନ୍ତିରେ ଅଛନ୍ତି, ନିରାଶରେ ଅଛନ୍ତି। କାରଣ ଅଶାନ୍ତି, ନିରାଶ, ପରାଜୟ, ଅସଫଳତା ତା ବିନଷ୍ଟ ଆଡ଼କୁ ନିଏ। ଯାହା ବି ଆଜି ଆମମାନଙ୍କୁ ବିନଷ୍ଟ ଆଡ଼କୁ ନେଉଛି ତା ଜ୍ଞାନର ଅଭାବ ସକାଶେ। କଣ ଅଭାବ ସକାଶେ? ଜ୍ଞାନ। କେଉଁ ଜ୍ଞାନ? ଏଠାରେ ପରମେଶ୍ୱର କହୁଛନ୍ତି ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ। ମୋର ପ୍ରିୟ ଲୋକମାନେ, ଏହା କୌଣସି ଜାଗତିକ ଜ୍ଞାନ ବିଷୟରେ ପରମେଶ୍ୱର କହୁନାହାନ୍ତି, ଏହା ଐଶ୍ୱରିକ ଜ୍ଞାନ ବିଷୟରେ କହୁଛନ୍ତି। ହାଲେଲୁୟା। ଆଜି ଈଶ୍ୱରଙ୍କର ଲୋକମାନଙ୍କୁ ଜଗତର ଜ୍ଞାନର ଅଭାବ ନାହିଁ। ସେମାନେ ଆଜି ଅନେକ ପୁସ୍ତକ, ଅନେକ ଡିଗ୍ରୀ, ଅନେକ ଉଚ୍ଚ ପଦବୀ ପାଇ ସେମାନେ ଜ୍ଞାନରେ ପରିପୂର୍ଣ୍ଣ ଅଛନ୍ତି, କିନ୍ତୁ ଆଜି ମଧ୍ୟ ଈଶ୍ୱରଙ୍କର ଲୋକମାନଙ୍କୁ ଈଶ୍ୱରଙ୍କର ଜ୍ଞାନର ଅଭାବ ଅଛି। ଈଶ୍ୱରଙ୍କର ଜ୍ଞାନ, କାହାର ଜ୍ଞାନ? ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ବୁଦ୍ଧି, ଈଶ୍ୱରଙ୍କର ପ୍ରକାଶନ ଆଜି ଆବଶ୍ୟକ ଅଛି, ଆଉ ଯାହା ଆମମାନଙ୍କୁ ଏଇ ବିନଷ୍ଟ ଜଗତରୁ ଉଦ୍ଧାର କରିବ। ମୋର ପ୍ରିୟ ଲୋକମାନେ, ଆଜି ଆପଣମାନେ ଯେକୌଣସି ପରିସ୍ଥିତିରେ ଯଦି ଆପଣମାନେ ବିନଷ୍ଟ ହେଉଛନ୍ତି, ସେଇ ବିନଷ୍ଟରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ବିଷୟ ସାହାଯ୍ୟ କରିବ, ତାହା ହେଉଛି ଈଶ୍ୱରଙ୍କର ଜ୍ଞାନ। ହାଲେଲୁୟା। ଈଶ୍ୱରଙ୍କର ବୁଦ୍ଧି, ଈଶ୍ୱରଙ୍କର ପ୍ରକାଶନ, ତାଇ ଏ ଜଗତରେ ଆମମାନଙ୍କୁ ବିନଷ୍ଟରୁ ଉଦ୍ଧାର କରିବ। ଏବଂ ଲେଖା ଅଛି, କାରଣ ତୁମ୍ଭେ ଜ୍ଞାନକୁ ଅଗ୍ରାହ୍ୟ କରିଅଛ। ତାର ଅର୍ଥ କେବଳ ଜ୍ଞାନ ଅଭାବରେ ନାହାନ୍ତି, କିନ୍ତୁ ଅଗ୍ରାହ୍ୟ ମଧ୍ୟ କରିଛନ୍ତି। କେଉଁମାନେ? ଏ ଇସ୍ରାଏଲ ଲୋକମାନେ ହଉ, ଆଜି ଖ୍ରୀଷ୍ଟ ଲୋକମାନେ ହଉ, ସେମାନେ କଣକୁ ଅଗ୍ରାହ୍ୟ କରିଛନ୍ତି? ଜ୍ଞାନକୁ। ଆମେ ଅନେକ ସମୟରେ ଅନେକ ବିଷୟକୁ ଅଗ୍ରାହ୍ୟ କରିଥାଉ, ତୁଚ୍ଛ ଜ୍ଞାନ କରିଥାଉ। ଅଗ୍ରାହ୍ୟ ମାନେ ଜାଣିଥିବା କିନ୍ତୁ ତାକୁ ଗ୍ରହଣ କରିବା ନାହିଁ। ଅଗ୍ରାହ୍ୟ ମାନେ ବୁଝୁଛନ୍ତି ନା ନାହିଁ? କଣ? ଇଗ୍ନୋରେନ୍ସ। କଣ? ଇଗ୍ନୋରେନ୍ସ, ଅଗ୍ରାହ୍ୟ, ତୁଚ୍ଛ ମନେ କରିବା। କଣ କରିବା? ତୁଚ୍ଛ। ତେଣୁ ଇସ୍ରାଏଲ ଲୋକମାନଙ୍କ ବିଷୟରେ, ପ୍ରଭୁଙ୍କର ଲୋକମାନଙ୍କ ବିଷୟରେ ହୋଶେୟ କହୁଛନ୍ତି ଯେ ଆମର ଲୋକମାନେ କେବଳ ଜ୍ଞାନ ଅଭାବରେ ଅଛନ୍ତି ତା ନୁହେଁ, କିନ୍ତୁ ସେମାନେ ଜ୍ଞାନକୁ କଣ କରିଛନ୍ତି? ଅଗ୍ରାହ୍ୟ କରିଛନ୍ତି, ରିଜେକ୍ଟ କରିଛନ୍ତି। ଏ ତୁ ଯା, ମୁଁ ତତେ ଆଉ କେୟାର କରେ ନାହିଁ, ଯାହା ଆମର ରିସ୍ତା ଥିଲା ଥିଲା, ଆଜିଠାରୁ ମୁଁ ରିଜେକ୍ଟ। ମାନେ ଦିନ ଥିଲା ଆମେ ପରସ୍ପରକୁ ପ୍ରେମ କରୁଥିଲୁ, ଦିନ ଥିଲା ଆମମାନେ ସହଭାଗିତାରେ ଥିବୁ, ଦିନ ଥିଲା ଆମମାନେ ମିଳିମିଶି ଖାଉଥିବୁ, କିନ୍ତୁ ଦିନ ଆସିବ ଆମେ କଣ କରିଥାଉ? ଜଣେ ଜଣକୁ ରିଜେକ୍ଟ। ମୁଁ କେୟାର କରେ ନାହିଁ, I ignore you, I reject you. ତ ପରମେଶ୍ୱର କହୁଛନ୍ତି ଯେ ଦିନ ଥିଲା ଏମାନେ ମୋ ବିଷୟରେ ଜାଣିଥିଲେ, ମୋର ଜ୍ଞାନ ପାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଜ୍ଞାନକୁ ରିଜେକ୍ଟ କରିଛନ୍ତି। ତା ସେମାନଙ୍କୁ କଣ କରୁଛି? ବିନଷ୍ଟ ଆଡ଼କୁ ନେଉଅଛି। ଆମେ ତେଣୁ ଜ୍ଞାନର ଅଭାବ, ଜ୍ଞାନକୁ ରିଜେକ୍ଟ କରିବା ଜଣେ ବ୍ୟକ୍ତିକୁ ବିନଷ୍ଟ ଆଡ଼କୁ ନେଇଥାଏ। ଏକ୍ଜାମ୍ପଲ କହିବି, ଆମେ ଜାଣିଛୁ ପ୍ରାର୍ଥନା କରିବା ଭଲ, ଜାଣିଛୁ ନା ନାହିଁ? ହ୍ୟାଲୋ, ପ୍ରାର୍ଥନା କରିବା ଭଲ। ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଉତ୍ତର ଦିଅନ୍ତି, ପ୍ରାର୍ଥନା ଦ୍ୱାରା ପରମେଶ୍ୱର ସୁସ୍ଥତା ଦିଅନ୍ତି, ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆମେ ଜାଣିଛୁ ଏଇଟା କଣ? ହ୍ୟାଲୋ, ଏଇଟା ଜ୍ଞାନ। ଏଇଟା କଣ? ଜ୍ଞାନ। ବୁଝ ନା ନାଇଁ? ଏ ଜାଣିବାଟା ହଉଛି ଜ୍ଞାନ ଆମେ ପାଇଲୁ, କିନ୍ତୁ ସେ ଜ୍ଞାନକୁ ଯଦି ଆମେ ପ୍ରୟୋଗ କରୁନାହୁଁ, we are rejecting. Hello, ଆମେ ଯଦି ପ୍ରାର୍ଥନା କରୁନାହୁଁ, ଆମେ କଣ କରୁଛୁ? ହ୍ୟାଲୋ ହ୍ୟାଲୋ ଭାଇମାନେ କୁହନ୍ତୁ, ପ୍ରାର୍ଥନା କରିବା ଉତ୍ତମ ବୋଲି ଜାଣି ଯଦି ଆମେ ପ୍ରାର୍ଥନା କରୁନାହୁଁ, ଆମେ କଣ କରୁଛୁ? ହ୍ୟାଲୋ, କଣ କରୁଛୁ? ଜ୍ଞାନକୁ ରିଜେକ୍ଟ କରୁଛୁ, ଆଶୀର୍ବାଦକୁ ରିଜେକ୍ଟ କରୁଛୁ। ଯଦି ଜଣେ ଆଶୀର୍ବାଦକୁ ରିଜେକ୍ଟ କରିବ, ସେ କୁଆଡ଼େ ଯିବ? ବିନଷ୍ଟ ଆଡ଼କୁ ଯିବ। ଯଦି ସଫଳତାକୁ ରିଜେକ୍ଟ କରିବ, ସେ କୁଆଡ଼େ ଯିବ? ଅସଫଳତା ଆଡ଼କୁ ଯିବ। ତେଣୁ ମୋର ପ୍ରିୟ ଲୋକମାନେ, ଜ୍ଞାନ ବେଳେ ବେଳେ ଆମମାନଙ୍କ ଠାରେ ଥାଏ କିମ୍ବା ନଥାଏ। ଯଦି ନାହିଁ ତ ଆମେ ବିନଷ୍ଟ ଆଡ଼କୁ ଯିବା। ଯଦି ବେଳେ ବେଳେ ଆମମାନଙ୍କର ଜ୍ଞାନ ଥିବ, ସମସ୍ତ ବିଷୟ ଜାଣିଥିବା, ତାଙ୍କୁ ଯଦି ଆମେ ପ୍ରୟୋଗ କରୁନାହୁଁ, ଆମେ ସେ ଜ୍ଞାନକୁ ରିଜେକ୍ଟ କରୁଛୁ। ତାହେଲେ କଣ ଏଠାରେ ଲେଖା ଅଛି? କାରଣ ତୁମ୍ଭେ ଜ୍ଞାନକୁ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ, ତୁମ୍ଭେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରିବା। ଏ ଜ୍ଞାନ କୋଉଠୁ ଆମେ ପାଇବା? ତଳେ ଲେଖା ହେଇଛି ବ୍ୟବସ୍ଥା। ହାଲେଲୁୟା। ବ୍ୟବସ୍ଥା ମାନେ ଏହା ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଥିବା ବ୍ୟବସ୍ଥା କଥା କୁହାଯାଉନି। ଏହା ହେଉଛି ଈଶ୍ୱରଙ୍କର ଏକ ନିୟମ। Praise the Lord. ଈଶ୍ୱର ଯେଉଁ ସଫଳତା ହେବା ପାଇଁ, ଯେଉଁ ବିଜୟ ଜୀବନ କାଟିବା ପାଇଁ, ଯେଉଁ ମଙ୍ଗଳ ଦେଖିବା ପାଇଁ, ଯେଉଁ ଆଶୀର୍ବାଦ ଦେଖିବା ପାଇଁ ନିୟମ ଦେଇଛନ୍ତି, ସେଇ ନିୟମକୁ ଯେଉଁମାନେ ରିଜେକ୍ଟ କରିବେ, ପ୍ରଥମ ବିଷୟ ସେମାନେ ସେଇ ନିୟମକୁ ଜାଣିବା ପାଇଁ ଇଚ୍ଛା କରିବେ ନାହିଁ। ତେଣୁ ଜ୍ଞାନର ଅଭାବ, ଯିଏ ଯଦି ଜାଣିବାକୁ ଇଚ୍ଛା କରିବ ନାହିଁ, ତାଠାରେ କଣ ରହିବ? ଜ୍ଞାନର ଅଭାବ ରହିବ। ତେଣୁ ଏଇ ନିୟମରୁ ଆମମାନେ ଜ୍ଞାନ ପାଇଥାଉ ଏବଂ ଏଇ ଜ୍ଞାନ ବା ଏ ନିୟମ ଜାଣିଲା ପରେ ଯଦି ଆମେ ତାକୁ ରିଜେକ୍ଟ କରିବା, ପାଶୋରି ଯିବା, ମୋର ପ୍ରିୟ ଲୋକମାନେ, ପରମେଶ୍ୱର ମଧ୍ୟ ଅସହାୟ ଭାବେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ବୁଝୁଛନ୍ତି ନା ନାହିଁ? ତେଣୁ ଯଦି ଆମେ ପଢିବା, କେହି ଜଣେ ପଢନ୍ତୁ ହିତୋପଦେଶ 16:20। ହିତୋପଦେଶ 16:20 ଶୀଘ୍ର ମାନେ ଦେଖିବା। କେହି ଜଣେ ମୋ ନିମନ୍ତେ ପଢନ୍ତୁ ହିତୋପଦେଶ 16:20।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ,
ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରେ
ସେ ମଙ୍ଗଳ ପାଏ।
ସେ ମଙ୍ଗଳ ପାଏ। ହାଲେଲୁୟା। ମଙ୍ଗଳ ମାନେ କଣ? ବିନଷ୍ଟରୁ ସେ ଉଦ୍ଧାର ପାଏ, ସେ ଆଶୀର୍ବାଦ ପାଏ, ସେ ସଫଳତା ପାଏ, ସେ ଶାନ୍ତି ପାଏ। ତେଣୁ ମୋର ପ୍ରିୟ ଲୋକମାନେ, କଣ ଲେଖା ଅଛି ଏହି ସ୍ଥାନରେ? ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ। ହାଲେଲୁୟା। ଇଂଲିଶ ବାଇବଲ ଲେଖା ଅଛି, "He that handle the matter wisely shall find good." ଏଟା କେଜେଭି ବାଇବଲ ଲେଖା ଅଛି। And who trust in the Lord, happy is he. ମାନେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଧ୍ୟାନ କରନ୍ତି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରି ଜ୍ଞାନ ଅର୍ଜନ କରନ୍ତି, ସେମାନେ ମଙ୍ଗଳ ପାଇବେ ଏବଂ ସେମାନେ ଶାନ୍ତି ଦେଖିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ଆଜି ପରମେଶ୍ୱର ତା ଆମମାନଙ୍କ ଜୀବନରେ ଦେଖିବା ପାଇଁ ଚାହାନ୍ତି। ହିତୋପଦେଶ 3 ଅଧ୍ୟାୟ ଯଦି ଆମେ 12ରୁ 26 ପଦ ଆମେ ପଢିବା, ସେଇ ଜ୍ଞାନ ଆମମାନଙ୍କ ଜୀବନକୁ କଣ ଆଣିଦେବ ତା ମୁଁ କହିବା ପାଇଁ ଚାହେଁ। ହିତୋପଦେଶ 3 ଅଧ୍ୟାୟ 12ରୁ 26 ପଦ, 13ରୁ 26 କେହି ଜଣେ ପାଠ କରନ୍ତୁ, ଆମମାନେ ସମସ୍ତେ ଶୁଣିବା।
ଯେଉଁ ଲୋକ ଜ୍ଞାନ ପାଏ,
ଯେଉଁ ଲୋକ ଜ୍ଞାନ ପାଏ, କଣ ପାଏ?
ଜ୍ଞାନ ପାଏ।
କୋଉଠୁ ଜ୍ଞାନ ପାଇବା? ହ୍ୟାଲୋ, କୋଉଠୁ ପାଇବା ଜ୍ଞାନ? ହଁ, ଏକ୍ଜାକ୍ଟ ଆଜ୍ଞା କହୁଛନ୍ତି, କୋଉଠୁ ଜ୍ଞାନ? ଈଶ୍ୱର ଠାରୁ ନା, ଈଶ୍ୱର ଉପରେ ଅଛନ୍ତି, ଈଶ୍ୱର ଜ୍ଞାନ ଦେବେ, କିନ୍ତୁ କୋଉ ମାଧ୍ୟମରେ? ହଁ, ଗୁରୁମାନେ କଣ ଦେବେ? ହ୍ୟାଲୋ, ସ୍କୁଲରେ ଗୁରୁମାନେ କଣ ଦେବେ? ଜ୍ଞାନ ଦେବେ। କୋଉ ଦ୍ଵାରା? ବହିର ଶିକ୍ଷା ଦ୍ଵାରା। ହ୍ୟାଲୋ, ବୁଝୁଛନ୍ତି ନା ନାଇଁ? ସେ ପ୍ରକାର ପରମେଶ୍ୱର ଆମମାନଙ୍କୁ ଜ୍ଞାନ ଦେବେ, କିନ୍ତୁ କେଉଁ ମାଧ୍ୟମରେ ଜ୍ଞାନ ଦେବେ? କେଉଁ ମାଧ୍ୟମରେ? ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ। ତେଣୁ ଏ ବାକ୍ୟରେ ପରିଶ୍ରମୀ ହେବା ଦରକାର। ଏ ବାକ୍ୟ ମାନେ ଦିବାରାତ୍ର ପାଠ କରିବା ଦରକାର। ଏ ବାକ୍ୟ ମାନେ ଧ୍ୟାନ କରିବା ଦରକାର, କାରଣ ଏଇ ବାକ୍ୟରେ ଈଶ୍ୱରଙ୍କର ଜ୍ଞାନ ଆଶ୍ଚର୍ଯ୍ୟ ଭାବରେ ପରିପୂର୍ଣ୍ଣ ହୋଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ମୋର ଯୁବା ଯୁବତୀ, ଭାଇ ଭଉଣୀ, ବାପା ମା, ଆଜି ଯଦି ଆମେ ମଙ୍ଗଳ ଦେଖିବା ପାଇଁ ଚାହୁଁଛୁ, ଆଜି ଯଦି ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ମଙ୍ଗଳ, ଶାନ୍ତି, ଆନନ୍ଦ, ବିଜୟ, ସଫଳତା ଦେଖିବା ପାଇଁ ଚାହୁଁଛୁ, ଆସ ମାନେ ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ଦେବା। ଆଉ ଏ ବାକ୍ୟରେ କଣ ରହିଅଛି? କଣ ରହିଅଛି?
ଈଶ୍ୱରଙ୍କର ଜ୍ଞାନ ରହିଅଛି। Praise the Lord. ତାପରେ କଣ ଲେଖା ଅଛି ପଢନ୍ତୁ ହିତୋପଦେଶ।
ଯେଉଁ ଲୋକ ଜ୍ଞାନ ପାଏ,
ଯେଉଁ ଲୋକ ଜ୍ଞାନ ପାଏ,
ବୁଦ୍ଧି ଲାଭ କରେ, ସେ ଧନ୍ୟ।
ବୁଦ୍ଧି ଲାଭ କରେ, ସେ ଧନ୍ୟ। କେଉଁମାନେ ଧନ୍ୟ? କେଉଁମାନେ ଧନ୍ୟ? ହଁ, ଏଠାରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ଅଛି, ଯେଉଁ ଲୋକ ଜ୍ଞାନ ପାଏ, ବୁଦ୍ଧି ଲାଭ କରେ, ସେ ଧନ୍ୟ। Blessed is the man. କଣ ଲେଖା ଅଛି? Happy is the man. କିଏ ଖୁସିରେ ରହିବ? ହ୍ୟାଲୋ, ଲେଖା ନାହିଁ ଯାହାର ବ୍ୟାଙ୍କ ବାଲାନ୍ସ କୋଟିଏ ଟଙ୍କା ଥିବ, ଯାହାର କୋଠା ଥିବ, ଯାହାର କାର ଥିବ, ନାଇଁ ନାଇଁ, ତା ଜାଗତିକ ଜ୍ଞାନ ଶିକ୍ଷା ଦେବ। କିନ୍ତୁ ଈଶ୍ୱରୀୟ ଜ୍ଞାନ କଣ? ଯେଉଁ ଲୋକ ଜ୍ଞାନ ପାଏ, ଯେଉଁ ଲୋକ ଈଶ୍ୱରଙ୍କର ବାକ୍ୟ ପାଠ କରି ଜ୍ଞାନ ଏବଂ ବୁଦ୍ଧି ଲାଭ କରେ, ସେ ଧନ୍ୟ। Praise the Lord. ମୋର ପ୍ରିୟ ଲୋକମାନେ, ଆପଣମାନେ ସ୍କୁଲ କଲେଜରେ ଏ ଜଗତର ଜ୍ଞାନ ପାଇବେ, ବୁଦ୍ଧି ପାଇବେ, କିନ୍ତୁ ଚର୍ଚ୍ଚ ହଉଛି ଏହିପରି ଏକ ସ୍ଥାନ ଯେଉଁ ସ୍ଥାନରେ ଆପଣମାନେ ଈଶ୍ୱରଙ୍କର ଜ୍ଞାନ ପାଇବେ। ହାଲେଲୁୟା। ତେଣୁ ଏଠାରେ ଲେଖା ଅଛି, ଯେଉଁ ଲୋକ ଜ୍ଞାନ ପାଏ, ବୁଦ୍ଧି ଲାଭ କରେ, ସେ ଧନ୍ୟ। ସମସ୍ତେ ଆମେ ଜାଣିଲୁ କେଉଁଠାରୁ ଆମେ ଜ୍ଞାନ ବୁଦ୍ଧି ପାଇବା? କେଉଁଠାରୁ? ସମସ୍ତଙ୍କ ମୁଖରୁ ମୁଁ ଶୁଣିବା ପାଇଁ ଚାହେଁ, କେଉଁଠାରୁ? ଈଶ୍ୱରଙ୍କର ବାକ୍ୟ। ବାଇବଲ ଟିକେ ଉଠେଇକି କୁହନ୍ତୁ, ବାଇବଲ ଟିକେ ଉଠେଇକି କୁହନ୍ତୁ, ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟରୁ ଆମ୍ଭେମାନେ ଜ୍ଞାନ ବୁଦ୍ଧି ପାଇଥାଉ। ତେଣୁ ଜ୍ଞାନ ବୁଦ୍ଧି ଈଶ୍ୱରଙ୍କର ପାଇବାର ସ୍ଥାନ ହଉଛି କୋଉଟା? ବାଇବଲ। ହାଲେଲୁୟା। ଏହା ମାର୍କେଟରେ ମିଳିବ ନାହିଁ, ଏହା କୌଣସି ଧନୀ ବ୍ୟକ୍ତିଙ୍କ ଠାରେ ମିଳିବ ନାହିଁ, ଏହା କୌଣସି ଶାସନକର୍ତ୍ତାଙ୍କ ଠାରେ ମିଳିବ ନାହିଁ। ଏଇ ଜ୍ଞାନ ବୁଦ୍ଧି ଈଶ୍ୱରଙ୍କର ବାକ୍ୟରେ ଅଛି। ହାଲେଲୁୟା। ଆଉ ଏଇ ଜ୍ଞାନ ବୁଦ୍ଧି ରୂପକ ବାକ୍ୟ ପରମେଶ୍ୱର ମୋର ହାତରେ, ଆପଣମାନଙ୍କ ହାତରେ ଦେଇଛନ୍ତି ବିନା ମୂଲ୍ୟରେ। ହାଲେଲୁୟା। କେତେ ଜଣ ବାଇବଲ କିଣିଛନ୍ତି? ଜଣେ ଜଣେ ଫ୍ରିରେ ବାଇବଲ ପାଇଥିବେ। ଆଜ୍ଞା, ଫ୍ରି ବାଇବଲ ଅଛି କି? ଆମକୁ ଦିଅ। ମୋର ପ୍ରିୟ ଲୋକମାନେ, ଏ ଜଗତର ଧନ ସମ୍ପତ୍ତି ଏ ଜଗତରେ ଯାହା ମାନେ ପାଇପାରିବା ନାହିଁ, ସେହିପରି ମହାନ ଐଶ୍ୱର୍ଯ୍ୟ, ଆଶୀର୍ବାଦ, ଜ୍ଞାନ, ବୁଦ୍ଧି ଏଇ ବାଇବଲରେ ଅଛି। ଆଜି ସେଇ ବୁଦ୍ଧି ଜ୍ଞାନର ଅଭାବ ସକାଶେ ଆମେ ବିଶ୍ୱାସୀ ମାନେ କଣ ହଉଛୁ? ବିନଷ୍ଟ ହଉଛୁ। ସିମ୍ପଲ, ଜଟିଳ ନାହିଁ। ନାକ ଏମିତି ଧରିବା କଥା, ଆମେ କେମିତି ଧରୁଛୁ ନାକକୁ? ହ୍ୟାଲୋ, ଏମିତି ଧରୁଛୁ ଆଜିକାଲି। ପ୍ରଭୁ କହିଲେ, ମୋର ବାକ୍ୟରେ ଜ୍ଞାନ ବୁଦ୍ଧି ଅଛି, ମୋର ବାକ୍ୟ ପଢ, ଜ୍ଞାନ ବୁଦ୍ଧି ପାଅ, ତୁମେ କଣ ପାଇବ? ଖୁସି ପାଇବ, ଆନନ୍ଦ ପାଇବ, ତୁମେ ଧନ୍ୟ ହେବ। କିନ୍ତୁ ଆମେ କଣ କରୁଛୁ? ଏ କଳା ପୁସ୍ତକ ସିଆଡେ ଥାଉ, ଏ ପୁସ୍ତକରେ କିଛି ନାହିଁ, ଏ ପୁସ୍ତକ ମତେ କିଛି କରିପାରିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ, ଏ ପୁସ୍ତକ ଯେଉଁମାନେ ପଢନ୍ତି ଜ୍ଞାନ ବୁଦ୍ଧି କେବଳ ପାଆନ୍ତି ନାହିଁ। ତଳେ କଣ ଲେଖା ହେଇଛି? ତଳକୁ ଆମେ ଯିବା। ନେକ୍ସଟ, ଯେହେତୁ ରୂପାର ବାଣିଜ୍ୟ ଠାରୁ ତାର ବାଣିଜ୍ୟ ଉତ୍ତମ। Praise the Lord. ମୋର ପ୍ରିୟ ଲୋକମାନେ, ଏ ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ, ଏ ବାକ୍ୟକୁ ଜାବୁଡ଼ି ଧରନ୍ତୁ। ଆପଣମାନଙ୍କ ଜୀବନରେ କଣ ହେବେ ତା ଆଜି ପର୍ଯ୍ୟନ୍ତ ଆପଣମାନେ ଭାବି ନଥିବେ କିମ୍ବା ଜଗତ ଦେଖିନଥିବ, ତା ଆପଣମାନଙ୍କ ଦ୍ୱାରା ପ୍ରଭୁ ପ୍ରକାଶ କରିବେ। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ ଏ ବାଇବଲ ପ୍ରତି ଦୂଷିତ କରିବା ପାଇଁ ଚାହେଁ, ଯେଉଁ ବାକ୍ୟରେ ଜ୍ଞାନ ବୁଦ୍ଧି ପରିପୂର୍ଣ୍ଣ ହୋଇଅଛି। ଆଉ କଣ ଅଛି? ସମସ୍ତେ ପଢିବା, ସମସ୍ତେ ପଢନ୍ତୁ କାନ ଦ୍ୱାରା, ଏ ମୁଣ୍ଡକୁ ପଶୁ, ହୃଦୟକୁ ପଶୁ, ଏହା ମୋର ଇଚ୍ଛା। ଯେହେତୁ ରୂପାର ବାଣିଜ୍ୟ ଠାରୁ ତାର ବାଣିଜ୍ୟ ଉତ୍ତମ, ପୁଣି ଶୁଦ୍ଧ ସୁବର୍ଣ୍ଣ ଠାରୁ ତାର ଲାଭ ଶ୍ରେଷ୍ଠ। ଆପଣମାନେ ଲାଭ ଚାହୁଁଛନ୍ତି? ଆମେ ସମସ୍ତେ ଲାଭ ଚାହିଁଥାଉ। ଆମମାନଙ୍କର ବିଜନେସରେ ଲାଭ, ଆମମାନଙ୍କର ଚାକିରିରେ ଲାଭ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ ଲାଭ, ଆମେ ସମସ୍ତେ ଲାଭ ଚାହିଁଥାଉ।
ସେଇ ଲାଭ ଯଦି ଆମମାନେ ପାଇବା ପାଇଁ ଚାହୁଁଛୁ, ଆଜି ଆମମାନେ ଈଶ୍ୱରଙ୍କର ସେଇ ସୁବର୍ଣ୍ଣ ଠାରୁ, ଶୁଦ୍ଧ ବାକ୍ୟ ଠାରୁ ଆମମାନେ ଲାଭ ପାଇବା। Praise the Lord. Hallelujah. ତେଣୁ ମୋର ପ୍ରିୟ ଲୋକମାନେ, ଆଜି ମୁଁ ଏଇ ଶବ୍ଦ ଗୁଡ଼ିକ କେବଳ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ ଏଇ ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଏବଂ ତଳେ କଣ ଲେଖା ହେଇଛି? ତା ମୁକ୍ତା ଠାରୁ ଅଧିକ ମୂଲ୍ୟବାନ। କା ମୁକ୍ତା ଠାରୁ? ଏଇ ବାକ୍ୟରେ ଯୋଉ ଜ୍ଞାନ ଅଛି, ଏଇ ବାକ୍ୟରେ ଯୋଉ ବୁଦ୍ଧି ଅଛି, ଏଇ ଯୋଉ ପବିତ୍ର ବାଇବଲ ଆମମାନଙ୍କ ଠାରେ ଅଛି, ଏଇ ବାକ୍ୟ ମୁକ୍ତା ଠାରୁ ବହୁ ମୂଲ୍ୟ, ପୁଣି ଇଷ୍ଟ ବସ୍ତୁ ତାର ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। ଆଜି ଏଇ ସତ୍ୟତା ହୋଇପାରେ ଆମେ ଜାଣିନାହୁଁ, ତେଣୁ ବିନଷ୍ଟ ହଉଛୁ। ନଚେତ ଏଇ ସତ୍ୟତା ଆମେ ଜାଣିଛୁ, କିନ୍ତୁ ଆମେ ରିଜେକ୍ଟ କରୁଛୁ। କଣ କରୁଛୁ? ରିଜେକ୍ଟ କରୁଛୁ। କିମ୍ବା ଏ ସତ୍ୟତାକୁ ପାଳନ କରିବା ପାଇଁ ଆମେ ଅଗ୍ରାହ୍ୟ କରୁଛୁ, ତେଣୁ ଆଜି ଆମେ ବିନଷ୍ଟ ହଉଛୁ। ଆଜି ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ପରମେଶ୍ୱର ଆଜି ଆମମାନଙ୍କୁ ତାଙ୍କରି ମହାନ ପବିତ୍ର ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। Praise the Lord. ତାପରେ କଣ ଲେଖା ଅଛି ଆମେ ପଢିବା 16ରେ, ତାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ, ତାର ବାମ ହସ୍ତରେ। ପଢ ପଢ, ଟିକେ ପଢ, ଆଉ ଥରେ ପଢ। ତାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ, ତାର ବାମ ହସ୍ତରେ ଧନ ସମ୍ମାନ ଥାଏ। ହାଲେଲୁୟା। ଆଜି ଜଗତରେ ଯେତେବେଳେ ଅଛୁ ମାନେ କଣ ଚାହୁଁଛୁ? ଧନ ଚାହୁଁଛୁ, ହୀରା ଚାହୁଁଛୁ, ରୂପା ପାଉଞ୍ଜୁଲି କରିକି ପିନ୍ଧିବୁ, ଏଇଟା ରୂପା ସୁନା ବେକରେ। ଆଉ ଏଠାରେ ଲେଖା ଅଛି ଧନ ସମ୍ମାନ। ଆମେ କଣ ଚାହିଁଥାଉ? ଧନ ସମ୍ମାନ। ଏ ସମସ୍ତ ବିଷୟ ଏଇ ବାକ୍ୟରେ ଅଛି। Praise the Lord. କେବଳ ଏଇ ଦିନମାନଙ୍କରେ ଆମମାନେ କଣ କରିବାର ଅଛି? ଏ ବାକ୍ୟକୁ ଆମମାନେ ପାଠ କରିବାର ଅଛି, ଏ ବାକ୍ୟକୁ ଆମମାନେ ଧ୍ୟାନ କରିବାର ଅଛି, ଏ ବାକ୍ୟକୁ ଆମମାନେ ନିଜର ମନ ହୃଦୟରେ ଯେତେବେଳେ ଆମମାନେ ସଞ୍ଚୟ କରିବା, ଏ ବାକ୍ୟ ଏ ସମସ୍ତ ବିଷୟ ପାଇବା ପାଇଁ ଆମମାନଙ୍କୁ ପଥ ପ୍ରଦର୍ଶକ ହେବ। Hallelujah, hallelujah. କିନ୍ତୁ ଆଜି ଆମେ କଣ ପାଗଳ ମାନଙ୍କ ପରି ଆମେ ବୁଲୁଛୁ। ଏଇଟା ପୁରା ଧନ ମିଳିବ, ଏଇଟା ପୁରା କଣ, ସେଇଟା କାହାର? ଆମର ଜ୍ଞାନ, ଆମର ବୁଦ୍ଧିରେ। ଇସ୍ରାଏଲ ଲୋକମାନେ ତାହା କଲେ। ପରମେଶ୍ୱରଙ୍କର ଜ୍ଞାନକୁ ସେମାନେ ପାଇବା ପାଇଁ ଇଚ୍ଛା କଲେ ନାହିଁ। ପରମେଶ୍ୱରଙ୍କର ଜ୍ଞାନକୁ ସେମାନେ ରିଜେକ୍ଟ କଲେ। ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଆଇଡିଆ, ନିଜର ସଂକଳ୍ପ, ନିଜର ଯୋଜନା ନେଇ ସେମାନେ ଯେତେବେଳେ ବଞ୍ଚିଲେ, ସେମାନେ ବିନଷ୍ଟ ହେଲେ। ଓ ମାଇ ଗଡ, ବାଇବଲରେ ସମସ୍ତ ସମସ୍ୟାର ସମାଧାନ ଅଛି। ହାଲେଲୁୟା। ବାଇବଲରେ ସମସ୍ତ ପ୍ରଶ୍ନର ଉତ୍ତର ଅଛି। ବାଇବଲରେ ସମସ୍ତ ଆଶୀର୍ବାଦ ଅଛି। କେବଳ ତାଙ୍କରି ଲୋକମାନେ ଜାଣନ୍ତି ନାହିଁ। ଯଦି ତାଙ୍କରି ଲୋକମାନେ ଏହା ଜାଣିଥାନ୍ତେ, ଆଜି ବିନଷ୍ଟ ହୁଅନ୍ତେ ନାହିଁ, ତାହା ହସୟ କହୁଛନ୍ତି। ଆଉ ତଳେ କଣ ଲେଖା ଅଛି ଆମେ ପଢିବା। ତାର ପଥ ସବୁ କଣ ହେବ? କଣ ହେବ? ଘରେ ଯାଇକି ଆପଣମାନେ ଲିଷ୍ଟ କରି ଲେଖନ୍ତୁ। ତାର ପଥ ସବୁ ସୁଖଦାୟକ ପଥ ହବ ଓ ତାର ସମସ୍ତ ମାର୍ଗ। ମତେ ଏଇ ଶବ୍ଦ ଭଲ ଲାଗେ। କଣ? ସମସ୍ତ ମାର୍ଗ ଶାନ୍ତିକର ହେବ। ଆଉ ଯିବା ମାନେ ଆଗକୁ। ଯେଉଁମାନେ ତାର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ। ଯେଉଁ ଲୋକ ତା ଧରି ରଖେ, ସେ ଧନ୍ୟ। ଆଗକୁ ଯିବା, ଶୀଘ୍ର ଯାଆନ୍ତୁ। ସଦାପ୍ରଭୁ ଜ୍ଞାନରେ ପୃଥିବୀକୁ ସ୍ଥାପନ କଲେ, ସେ ପୃଥିବୀରେ ଆକାଶ ମଣ୍ଡଳକୁ ସୁସ୍ଥିର କଲେ। ହାଲେଲୁୟା। ଆଉ ସେ ଜ୍ଞାନ, ଯେଉଁ ଜ୍ଞାନ ବୁଦ୍ଧିରେ ପୃଥିବୀକୁ ନିର୍ମାଣ କଲେ, ସ୍ଥାପନ କଲେ, ସେଇ ଜ୍ଞାନ ଆଜି ମୋତେ ଆପଣମାନଙ୍କୁ ସେ ଦେବା ପାଇଁ ଚାହାନ୍ତି। ହ୍ୟାଲୋ, କିନ୍ତୁ ଆମମାନେ ଆଜି କଣ ଏହି ବିଷୟକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଉନା। ତେଣୁ ଆମମାନେ ଜ୍ଞାନ କୋଉଠୁ ପାଇବା? ଜ୍ଞାନ ବୁଦ୍ଧି କୋଉଠୁ ପାଇବା? କୋଉଠୁ ପାଇବା? କୋଉଠୁ ପାଇବା? ଆଜି ଲୋକମାନେ ଧନୀ ହେବା ପାଇଁ, ଆଜି ଲୋକମାନେ ରୂପା, ସୁନା, ମୋତି, ମାଣିକ, ଏ ଜଗତର ସମ୍ମାନ, ଏ ଜଗତର ସମସ୍ତ ବିଷୟ ପାଇବା ପାଇଁ କଣ କରନ୍ତି? କଣ କରନ୍ତି? ହ୍ୟାଲୋ, କଣ କରନ୍ତି? କଣ କରନ୍ତି? ପରିଶ୍ରମ କରନ୍ତି। ଅଟୋମେଟିକ ଘରକୁ ଆଉଛି, ପଛେ ଆସୁଛି। ହଁ, ଅଟୋମେଟିକ ପରିଶ୍ରମ କରୁଛନ୍ତି ନା ନାହିଁ? ଆଜି ଆମମାନଙ୍କର ଭାଇମାନେ ଚାକିରି କରୁଛନ୍ତି। ଈଶ୍ୱର ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆଜି ଆମମାନେ ବାକ୍ୟରେ ପରିଶ୍ରମ କରୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ବିଶ୍ୱାସୀମାନଙ୍କୁ କାହାର ପରିଶ୍ରମ ଆବଶ୍ୟକ? ବାକ୍ୟର ପରିଶ୍ରମ ଆବଶ୍ୟକ। ହାଲେଲୁୟା। ବାକ୍ୟର କଠିନ ପରିଶ୍ରମ, ପ୍ରାର୍ଥନାର କଠିନ ପରିଶ୍ରମ। ତେଣୁ ବାକ୍ୟରେ ଲେଖା ଅଛି, କ୍ଳାନ୍ତ ନ ହୋଇ ପ୍ରାର୍ଥନା କର। ପ୍ରାର୍ଥନାରେ କଣ ରହିଅଛି? ପରିଶ୍ରମ ରହିଅଛି। ବାକ୍ୟରେ କଣ ରହିଅଛି? ପରିଶ୍ରମ ରହିଅଛି। ମୋବାଇଲ ଦେଖିବାରେ କଣ ରହିଅଛି? ପରିଶ୍ରମ। ଘଣ୍ଟା ଘଣ୍ଟା ମାନେ ମୋବାଇଲ ଦେଖିବା, ଘଣ୍ଟା ଘଣ୍ଟା ଟିଭି ଦେଖିବା, ଘଣ୍ଟା ଘଣ୍ଟା ଆମେ କାମ କରୁଛୁ। କିନ୍ତୁ ଯେଉଁଠାରେ ଜ୍ଞାନ, ଯେଉଁଠାରେ ବୁଦ୍ଧି, ଯେଉଁଠାରେ ରୂପା, ମୋତି, ମାଣିକ ଠାରୁ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହୋଇଅଛି, ସମ୍ମାନ, ଜୀବନ, ଶାନ୍ତି ପରିପୂର୍ଣ୍ଣ ହୋଇଅଛି, ତା ପାଇଁ କିଏ ପରିଶ୍ରମ କରୁଛି? ଆମମାନେ କରୁଛୁ। ଆଜି ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଏଇ ବାକ୍ୟରେ ପରିଶ୍ରମ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ଡେଟ୍ ଦେଉଛି, ଆଜିଠାରୁ ଆପଣମାନେ ପରିଶ୍ରମ କରନ୍ତୁ। ଏଇ ବାକ୍ୟ ମିଥ୍ୟା ନୁହେଁ, ଈଶ୍ୱରଙ୍କର ବାକ୍ୟ ନିରାଟ ସତ୍ୟ। ଆଉ ଏଇ ସମସ୍ତ ବାକ୍ୟ ଆପଣଙ୍କର ପଶ୍ଚାତଗାମୀ ହେବ। ହାଲେଲୁୟା। କଣ ହେବ? ପଶ୍ଚାତଗାମୀ ହେବ ମୋର ପ୍ରିୟ ଲୋକମାନେ। ତେଣୁ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ 8 ପଦ ଯଦି ଆମେ ପଢିବା, କେହି ଜଣେ ପଢନ୍ତୁ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ 8 ପଦ। ହାଲେଲୁୟା।
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ,
ଏହି ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ବିଚଳିତ ନ ହଉ,
ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ
ମାତ୍ର ତହିଁର ଲେଖା ଅନୁସାରେ
ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
ହାଲେଲୁୟା। ଆପଣମାନେ କହିପାରନ୍ତି, ପାଷ୍ଟର, ଅନେକ ମାସ ଅନେକ ସପ୍ତାହ ହେଲା ଏ ବାକ୍ୟ ଆପଣ ସବୁବେଳେ ପଢୁଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ଚାହେଁ, ଆପଣମାନେ ପ୍ରତ୍ୟେକ ସମୟରେ ବାକ୍ୟ ଶୁଣୁଛନ୍ତି, ପଢୁଛନ୍ତି, କିନ୍ତୁ ତାର ରିଜଲ୍ଟ ଦେଖୁଛନ୍ତି କି? ତାହା ହଉଛି କ୍ୱେଶ୍ଚିନ୍। କଣ ରିଜଲ୍ଟ? ଜଣେ କହିବ, ଆଜ୍ଞା ମୁଁ ପଢୁଛି ପାଠ, କିନ୍ତୁ 10 ଥର ଫେଲ ହଉଥିବ। ତାର କି ପାଠ ସେଇଟା? 10 ଥର କିଏ 10 ଥର 10th fail? ତାଙ୍କ ସମୟରେ +2 ଏମିତି କଷ୍ଟ ଥିଲା ଯେ ଜଣେ ଜଣେ 6-7 ଥର ବି ଫେଲ ହେଇଛନ୍ତି। ରି ଏକ୍ଜାମ, ରି ଏକ୍ଜାମ, ରି ଏକ୍ଜାମ, ରି ଏକ୍ଜାମ, ଆଜି ବୋଧେ ପାସ୍ ହେବେ, ଆଜି ବୋଧେ। ତେଣୁ ମୁଁ ଆପଣଙ୍କୁ ରି ଏକ୍ଜାମ କରାଇବା ପାଇଁ ଚାହୁଁଛି, ଆଉ ଏଇ ବାକ୍ୟ ମୁଁ ବାରମ୍ବାର ପଢୁଛି। ହାଲେଲୁୟା। ତେଣୁ ଏଠାରେ କଣ ଲେଖା ଅଛି? ଏଇ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ, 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 କରିବାକୁ ଦିବାରାତ୍ର ତା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ। କିଏ ସଫଳ କରିବ ଆପଣମାନଙ୍କର ପଥ? ପ୍ରଭୁ କଣ କହୁଛନ୍ତି? ତୁମେ ଯଦି ପଢିବ, ତୁମେ ସଫଳ କରିବ। ହାଲେଲୁୟା। କିଏ କରିବ? ପ୍ରଭୁ ଆସିକି କରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ଜୀବନ୍ତ ବାକ୍ୟ, ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଏ ବାକ୍ୟକୁ ଯଦି ଆମେ ଦିବାରାତ୍ର ପଢିବା, କରିବା, ମାନିବା, ମୋର ପ୍ରିୟ ଲୋକମାନେ, ଅଟୋମେଟିକ ସମସ୍ତ ସଫଳତା, ମଙ୍ଗଳ, ଦୟା ଆମମାନଙ୍କର ପଶ୍ଚାତଗାମୀ ହେବ। ହାଲେଲୁୟା। କଣ ହେବ?
ପଶ୍ଚାତ। ଆଜି ଯଦି ହେଇପାରୁନାହିଁ, ତାର କାରଣ କଣ? ତାର କାରଣ କଣ? ଆମେ ନିଜକୁ ସମୀକ୍ଷା କରିବା। ଏଇ ବାକ୍ୟକୁ ଆମେ ମାନି ପାରୁନା, ଏଇ ବ୍ୟବସ୍ଥାକୁ ଆମେ ପାଳନ କରିପାରୁନା, ଯାରି ଫଳରେ ଆଜି ଆମମାନଙ୍କର ଜୀବନରେ ଅନେକ କୁଶଳତା ମାନେ ପାଇନା। ଇଂଲିଶରେ ବାଇବଲ ଲେଖା ଅଛି, "Your way will be prosper and success." କଣ ହେବ? ଆମମାନେ ସମୃଦ୍ଧି ହେବା ଆଉ ଆମମାନେ କଣ ହେବା? ସଫଳତା ହେବା। ସଫଳତାର ଚାବିକାଠି ପରମେଶ୍ୱର ମୋ ହସ୍ତରେ, ଆପଣମାନଙ୍କ ହସ୍ତରେ ଦେଇଛନ୍ତି। ହାଲେଲୁୟା। ସଫଳତାର ଚାବିକାଠି। ଯେମିତିକି ଉଦାହରଣ ସ୍ୱରୂପ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଜାଣିଥିବେ ଅବ୍ରାହମ ଲିଙ୍କନ କିଏ ଥିଲେ ସେ? ଆୱାଜ ଟିକେ ବହୁତ। ହଁ, ଗୁଡ୍। ମତେ ପରଦିନ ଅଙ୍କଲ, ମୁଁ ଗୋଟେ ଡିସ୍କଭରି କରିଛି, ଆପଣଙ୍କୁ କହିବି। ହଉ, ମୁଁ କହିଲି କେତେବେଳେ ସମୟ ହେଲେ କଥା ହେବା। ଅବ୍ରାହମ ଲିଙ୍କନ 1861ରେ ସେ 16ତମ ପ୍ରେସିଡେଣ୍ଟ ହେଇଥିଲେ ଯୁକ୍ତରାଷ୍ଟ୍ର ଆମେରିକାର। କେତେ ମସିହା ବୁଝିଲେ କି? ଗୁଗଲ, ଆଜିକାଲି ଗୁଗଲ ଯୁଗ, ମୁଁ ଆଉ ଥରେ ଗୁଗଲ ମାରିକି ଦେଖିଲି, ସେଇଟା ପାଇଁ କହୁଛି। 1861 ମସିହାରେ ସେ ପ୍ରେସିଡେଣ୍ଟ ହେଇଥିଲେ ଆଉ 1863 ମସିହାରେ ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ମହାନ ବିଷୟ ଘୋଷଣା କଲେ। ସେ ମହାନ ବିଷୟ କଣ? ଦାସତ୍ୱ ପ୍ରଥାକୁ ସେ ସ୍ୱାଧୀନତା ମୁକ୍ତ ବା ବନ୍ଦ କରିଥିଲେ। କଣ କରିଥିଲେ? ଦାସତ୍ୱ ପ୍ରଥା। ଆପଣମାନେ ଜାଣିଥିବେ, ଯୁକ୍ତ ଆମେରିକାରେ ବା ପୃଥିବୀରେ ସେ ସମୟରେ ଦାସତ୍ୱ ପ୍ରଥା ଥିଲା। ଉଚ୍ଚ ମାଲିକମାନଙ୍କ ଠାରେ ଦାସମାନେ କ୍ରୀତଦାସ, ସେମାନେ ଜୀବନ ଶେଷ ପର୍ଯ୍ୟନ୍ତ ସେମାନେ କର୍ମ କରି ଦାସ ଭାବରେ ଗୋଟେ ପରିବାରରେ ରହୁଥିଲେ। ସେମାନଙ୍କର ସ୍ୱାଧୀନ ନଥିଲା, ସେମାନଙ୍କର ଇଚ୍ଛା କୌଣସି ସଫଳ କରାଯାଉନଥିଲା, ସେମାନଙ୍କ ଠାରେ ଆନନ୍ଦ ନଥିଲା। ଯାହା ମାଲିକ କହୁଥିଲା ତାହା ସେମାନେ ଶୁଣି ନିଜର ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ 1863 ମସିହାରେ ଅବ୍ରାହମ ଲିଙ୍କନ ଘୋଷଣା କଲେ ଯେ ଆମେରିକାରେ କୌଣସି ଦାସତ୍ୱ ପ୍ରଥା ରହିବ ନାହିଁ, ସମସ୍ତେ ଦାସମାନେ ମୁକ୍ତ ପାଇବେ। କଣ ପାଇବେ? ମୁକ୍ତ ପାଇବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦାସମାନେ ମୁକ୍ତ ପାଇଲେ ନାହିଁ। କଣ ପାଇଲେ ନାହିଁ? ମୁକ୍ତ ପାଇଲେ ନାହିଁ। କାହିଁକି ମୁକ୍ତ ପାଇଲେ ନାହିଁ ଜାଣନ୍ତି? କାରଣ ସେଇ ନ୍ୟୁଜ, ଅବ୍ରାହମ ଲିଙ୍କନ ଯେଉଁ ନ୍ୟୁଜକୁ ଘୋଷଣା କରିଥିଲେ, ସେ ନ୍ୟୁଜର ଘୋଷଣା ଅନେକ ଲୋକ ବା ଅନେକ ଦାସମାନେ ଶୁଣି ପାରିଲେ ନାହିଁ ଏବଂ ଅନେକ ମାଲିକମାନେ ମଧ୍ୟ ଜାଣି ଶୁଣି ସେମାନଙ୍କର ଦାସମାନଙ୍କୁ କହିଲେ ନାହିଁ। ଯାରି ଫଳରେ ମୁକ୍ତିର ସମ୍ବାଦ ଘୋଷଣା କରାଗଲା, ଉଦ୍ଧାରର ସମ୍ବାଦ ସେମାନଙ୍କୁ ଘୋଷଣା କରାଗଲା, କିନ୍ତୁ ଦାସମାନେ ଉଦ୍ଧାର ପାଇଲେ ନାହିଁ। କାରଣ ସେ ସନ୍ଦେଶ, ସେଇ ଘୋଷଣାକୁ ସେମାନେ ଶୁଣି ପାରିଲେ ନାହିଁ। କିନ୍ତୁ କିଛି ବର୍ଷ ପରେ ଯେତେବେଳେ ସମସ୍ତ ଦାସମାନେ ଜାଣିପାରିଲେ ଯେ ପ୍ରେସିଡେଣ୍ଟ ଅବ୍ରାହମ ଲିଙ୍କନ ଘୋଷଣା କରିଛନ୍ତି ଆଉ ଦାସତ୍ୱ ପ୍ରଥା ରହିବ ନାହିଁ, ସେ ଆମମାନଙ୍କୁ ମୁକ୍ତ ହେବା ପାଇଁ ସ୍ୱାଧୀନ ଦେଇଛନ୍ତି, ଆମମାନେ କାହାର ଅଧୀନରେ ରହିବୁ ନାହିଁ, ସେତେବେଳେ ସମସ୍ତ ଦାସମାନେ ଏକତ୍ରିତ ହୋଇ ସେମାନେ ଏକ ସ୍ୱରରେ ଆବାଜ କରିବାକୁ ଆରମ୍ଭ କଲେ। ସେମାନେ ଆବାଜ ଉଠାଇଲେ। ଆଉ ଆପଣମାନେ ଜାଣନ୍ତି, ଆଉ ସେ ଆବାଜ ଦ୍ୱାରା, ସେମାନଙ୍କର ଦାବି ଦ୍ୱାରା ଆମେରିକାରେ ସମସ୍ତ ଦାସମାନେ ମୁକ୍ତି ପାଇଲେ। କଣ ସେମାନଙ୍କୁ ମୁକ୍ତି କଲା ମୋର ପ୍ରିୟ ଲୋକମାନେ? ଯେତେବେଳେ ସେମାନେ ସତ୍ୟ ଜାଣିଲେ ଆଉ ସତ୍ୟ ଅନୁସାରେ ନିଜର ଜୀବନକୁ ସେମାନେ ବ୍ୟବହାର କଲେ, ସତ୍ୟ ଅନୁସାରେ ସେମାନେ ଦାବି କଲେ, ନିଜର ଅଧିକାରକୁ ଦାବି କଲେ, ସେମାନେ ମୁକ୍ତି ପାଇଲେ। ଆଜି ମଧ୍ୟ 2024 ମସିହା ପୂର୍ବେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତ ବିଷୟରୁ ସେ ମୁକ୍ତି ଦେଇଛନ୍ତି।
ସମସ୍ତ ବିଷୟରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତ ବିଷୟରେ ସେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି, ଚୁନୌତି ଦେଇଛନ୍ତି, ଅଧିକାର ଦେଇଛନ୍ତି। କିନ୍ତୁ ଯୋ ପର୍ଯ୍ୟନ୍ତ ସେ ସତ୍ୟତାକୁ ଆମେ ଜାଣିବା ନାହିଁ, ସେ ସତ୍ୟତା ଅନୁସାରେ ଆମେ ବଞ୍ଚିବା ନାହିଁ, ଆମମାନେ ସେଇ ଦାସତ୍ୱରେ ହିଁ ରହିବା। ହ୍ୟାଲୋ, ବୁଝୁଛନ୍ତି ନା ନାହିଁ? ସେଇ ଗରିବ ଅବସ୍ଥାରେ ହିଁ ରହିବା, ସେଇ ରୋଗ ଅବସ୍ଥାରେ ହିଁ ରହିବା, ସେଇ ଅଭାବ ଅବସ୍ଥାରେ ହିଁ ରହିବା, ସେ ପରାଜୟ ଅବସ୍ଥାରେ ହିଁ ରହିବା, ସେ ବିନଷ୍ଟ ଅବସ୍ଥାରେ ହିଁ ରହିବା। କାରଣ ଆମମାନେ ସେ ଜ୍ଞାନର ଅଭାବରେ ଅଛୁ। ସେଇ ସତ୍ୟତାକୁ ଆମମାନେ ଜାଣିନାହୁଁ, କିମ୍ବା ସେଇ ସତ୍ୟତାକୁ ଯଦି ଆମମାନେ ଜାଣିଛୁ, ଆମମାନେ ରିଜେକ୍ଟ କରିଛୁ। ସ୍ଥିତି ଈଶ୍ୱରଙ୍କର ବାକ୍ୟକୁ ମୁଁ ଧ୍ୟାନ କରିବି, ଶୁଣିବି, ପାଳନ କରିବି। ମୋର ପ୍ରିୟ ଲୋକମାନେ, ଆମମାନେ ସମସ୍ତ ବନ୍ଧନରୁ ମୁକ୍ତି ହେବା। ହାଲେଲୁୟା। ତେଣୁ ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଯଦି ଆମମାନଙ୍କ ଜୀବନରେ ଏଇ ସମସ୍ତ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ମୋର ପ୍ରିୟ ଲୋକମାନେ, ଏ ବାକ୍ୟ କେବଳ ଧରିକି ଚର୍ଚ୍ଚ ଆସିବା ତା ନୁହେଁ। ଏ ବାକ୍ୟର କାର୍ଯ୍ୟ ଶକ୍ତି ଏ କଳା ପୁସ୍ତକରେ ରହିବା ଦ୍ୱାରା ଆମେ ଦେଖିବା ନାହିଁ। ଏ ବାକ୍ୟକୁ ଯେତେବେଳେ ଆମେ ଦିବାରାତ୍ର ପାଠ କରିବା, ଧ୍ୟାନ କରିବା, ପାଳନ କରିବା, ଏଇ ବାକ୍ୟ ଆମମାନଙ୍କୁ ସଫଳତା, ସମୃଦ୍ଧି ଆଡ଼କୁ ଆମମାନଙ୍କୁ ନେଇଯିବ। ହାଲେଲୁୟା। ଗୀତ ସଂହିତା 100 ଅଧ୍ୟାୟ 3 ପଦ ମଧ୍ୟ ଆମେ ପଢିବା, 2 ଏବଂ 3। ହାଲେଲୁୟା। ଗୀତ ସଂହିତା 1 ଅଧ୍ୟାୟ 2 ଏବଂ 3। Praise the Lord.
ଆନନ୍ଦରେ ସଦାପ୍ରଭୁଙ୍କର ସେବା କର।
ଗୀତ ସଂହିତା 1 ଅଧ୍ୟାୟ, ସରି, 1 ଅଧ୍ୟାୟ 1 ଏବଂ 2 ପଦ ଆମେ ପଢିବା।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ହଁ। ଓକେ। ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ କଣ? ଧନ୍ୟ। ଗତକାଲି ମୁଁ ବସୁ ବସୁ, ଆଜିକାଲି ଗଡ ଟିଭି, କି ଟିଭି? ଗଡ ଟିଭି, ୟୁଟ୍ୟୁବ ଗୁଡାକ ଦେଖିବା ଦ୍ୱାରା ଆମମାନେ କଣ ହେବା ନାହିଁ? ଧନ୍ୟ ହେବା ନାହିଁ। ସେଟା ସାହାଯ୍ୟ କରିବ। ଏବେ ଦେଖନ୍ତୁ, ଆପଣ ଯଦି ଅନଲାଇନରେ ଖାଦ୍ୟ ଦେଖିବା ଦ୍ୱାରା ଖାଇପାରିବେ କି? ହ୍ୟାଲୋ, ଜଣେ ଜଣେ ଅଛନ୍ତି, ଖାଲି ଅନଲାଇନରେ ଦେଖିବା ଦ୍ୱାରା ସେମାନେ ସନ୍ତୁଷ୍ଟ। ଓକେ, ଆର ଟିକେ ମେସେଜ ଶୁଣିଦେଲେ ଶାନ୍ତି, ତାର ଟିକେ ମେସେଜ ଶୁଣିଦେଲେ ଶାନ୍ତି, ଗଡ ଟିଭିର ମେସେଜ ଶୁଣିଦେଲେ ଶାନ୍ତି। ନାଇଁ ନାଇଁ, ଆମମାନଙ୍କୁ ବାକ୍ୟରେ ପରିଶ୍ରମ କରିବାକୁ ପଡିବ। Praise the Lord. କଣରେ ପରିଶ୍ରମ କରିବା? ବାକ୍ୟରେ। ନିଜେ ରୋଷେଇ କରି ଖାଇବାର ଅଛି। ଆଜି ଆମେ କଣ ହଉଛୁ? ସେ ଟିଭିରେ ମାଂସ ଦେଖିକି ଲାଳ ଗଡ଼ିବ। ସେଇଟା ସେ ଟିଭିରେ ହିଁ ଥିବ, ଆପଣମାନଙ୍କର ପେଟକୁ ଆସିବ ନାହିଁ। ଆଜି କୌଣସି ପାଷ୍ଟର ବାକ୍ୟ ବି ଯଥେଷ୍ଟ ନୁହେଁ। ଆମେ ତ ସପ୍ତାହକୁ ଅଧଘଣ୍ଟା କି 45 ମିନିଟ ପ୍ରଚାର କରିବୁ। ମୋର ପ୍ରିୟ ଲୋକମାନେ, ଆପଣଙ୍କୁ ପ୍ରତ୍ୟେକ ଦିନ ଏ ବାକ୍ୟରେ ପରିଶ୍ରମୀ ହେବାକୁ ପଡିବ। ହାଲେଲୁୟା। ଆଉ ଯେତେବେଳେ ଆପଣମାନେ ପରିଶ୍ରମ ହେବେ, ଜ୍ଞାନ ବୁଦ୍ଧି ଆପଣଙ୍କର ଜୀବନରେ ପାଇବେ। ଆଉ ସେ ଜ୍ଞାନ ବୁଦ୍ଧି ଆପଣମାନଙ୍କୁ କଣ କରିବ? ଏଠାରେ ଲେଖା ଅଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ। ଧ୍ୟାନ ମାନେ କଣ? ଧ୍ୟାନ ମାନେ ମୁଁ ସରଳରେ କହିବି, ଧ୍ୟାନ ମାନେ ଚିନ୍ତା କରିବା। Praise the Lord. ଅଫିସକୁ ଗଲେ ଆମେ କଣ କରୁଛୁ? ଚିନ୍ତା କରୁଛୁ। ଗୋଟେ ବିଷୟ ଚିନ୍ତା କରୁଛୁ, ଅନ୍ୟ ବିଷୟ ଚିନ୍ତା କରୁଛୁ, ଆଉ ଗୋଟେ ବିଷୟ ଚିନ୍ତା କରୁଛୁ। ତ ଏଇ ଦିନ ମାନଙ୍କରେ ପରମେଶ୍ୱର ଚାହାନ୍ତି ଆମମାନେ ପ୍ରତ୍ୟେକ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟକୁ ଚିନ୍ତା କରିବା। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟର ସମସ୍ତ ନିଗୂଢ଼ ବିଷୟକୁ ଯେତେବେଳେ ଆମମାନେ ଚିନ୍ତା କରିବା, ଆମମାନେ ଧନ୍ୟ ହେବା। ଆଉ ତା କିପରି ଧନ୍ୟ? ଆମମାନେ 3 ପଦ ପଢିବା। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ, ପୁଣି ସେ ଯାହା କରେ ସେ ସଫଳ ହେବ। ମୋର ପ୍ରିୟ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଏଇ ଜଗତରେ ଆସ, ଆମେ ବାକ୍ୟର ପରିଶ୍ରମୀ ହଉ। Labor in the word of God. ବାକ୍ୟରେ ପରିଶ୍ରମୀ ହେବ।
ବାକ୍ୟ ଆମମାନେ କଠିନ ପରିଶ୍ରମରେ ଆମମାନେ ପଢିବା, କିନ୍ତୁ ଆଜି ଆମମାନେ ସେଥିରେ ଦୁର୍ବଳ ଅଛୁ, ସେଥିରେ ଦୁର୍ବଳ ଅଛୁ, ଯାହାରି ଫଳରେ ଆଜି ଆମମାନେ ପ୍ରାର୍ଥନା କରିପାରିବା ନାହିଁ, ଉପବାସ କରିପାରିବା ନାହିଁ। କ୍ରୋଧ ହେବା, ନିରାଶ ହେବା, ଅଶାନ୍ତି ହେବା, ପାପ କାମ କରିବା, ଭ୍ରଷ୍ଟାଚାର କରିବା। ଗୀତ ସଂହିତା 119 ଅଧ୍ୟାୟ 9-10 ପଦରେ ଲେଖା ଅଛି, ମୁଁ ଯେପରି ପାପ ନ କରେ ସେଥିପାଇଁ ତୁମର ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି। କାହିଁକି ଆମମାନେ ପାପ କରୁଛୁ? ହ୍ୟାଲୋ, କାହିଁକି ପାପ କରୁଛୁ? କାହିଁକି ଆଜି ଆମମାନେ ପରାଜୟ ଜୀବନ କାଟୁଛୁ? କାହିଁକି ଆମମାନେ ବିଫଳତାର ଜୀବନ କାଟୁଛୁ? କାହିଁକି? କାରଣ ଏଇ ବାକ୍ୟ ଆମମାନଙ୍କ ଠାରେ ନାହିଁ, ଏଇ ବାକ୍ୟର ଜ୍ଞାନ ଆମମାନଙ୍କ ଠାରେ ନାହିଁ। ମୋର ପ୍ରିୟ ଲୋକମାନେ, ଏ ବାକ୍ୟ ସମସ୍ତ ପ୍ରକାର ଜ୍ଞାନ ଦେବା ପାଇଁ ସମର୍ଥ ଅଟେ। ସମସ୍ତ ପ୍ରକାର ଜ୍ଞାନ, ଟଙ୍କା କିପରି ରୋଜଗାର କରିବେ, ବ୍ୟବସାୟ କିପରି କରିବେ, ଚାକିରି କିପରି କରିବେ, ପାଠ କିପରି ପଢିବେ, ଯୁବା ଜଣେ କିପରି ରହିବା ଦରକାର, ଯୁବତୀ ଜଣେ କିପରି ରହିବା ଦରକାର, ବାପା ମା କିପରି ରହିବା ଦରକାର, ପୁଅ ଝିଅ କିପରି ରହିବା ଦରକାର, ସ୍ୱାମୀ ସ୍ତ୍ରୀ କିପରି ରହିବା ଦରକାର, ସମସ୍ତ ପ୍ରଶ୍ନର ଉତ୍ତର, ସମସ୍ତ ଧନ ଏ ସ୍ଥାନରେ ଅଛି। Praise the Lord. Hallelujah. ତେଣୁ ମୋର ପ୍ରିୟ ଲୋକମାନେ, ନିଦ୍ରାରୁ ଜାଗି ଉଠିବା। କଣ ହେବାର ଅଛି? ନିଦ୍ରାରୁ। ଗୀତ ଗାଇଲେ ହବ ନାହିଁ, ଗୀତ ଗାଇଲେ ହବ ନାହିଁ। କୋଉ ସ୍ଥାନରେ ଲେଖା ନାହିଁ ଗୀତ ଗାଇଲେ ଜ୍ଞାନ ପାଇବ? ଲେଖା ହେଇଛି। ଜ୍ଞାନ ପାଇକି ଗୀତ ଗାଇଲେ ଲାଭ ହବ। Praise the Lord. ଜ୍ଞାନ ପାଇକି ପ୍ରାର୍ଥନା କଲେ ଉତ୍ତର ମିଳିବ। ଜ୍ଞାନ ପାଇକି କର୍ମ କଲେ ସଫଳ ହବ। ଜ୍ଞାନ ପାଇକି ପାଠ ପଢିଲେ ସଫଳ ହବ। କାରଣ ସମସ୍ତ ବିଷୟର ଜ୍ଞାନ এই ପବିତ୍ର ବାଇବଲରେ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ପ୍ରଭୁ କହିଲେ ଦିବାରାତ୍ର ବୋଇଲେ କେତେ? 24 hours. Hallelujah. 24 hours ଆମେ ଧ୍ୟାନ କରିପାରିବା ନା ନାହିଁ? ହ୍ୟାଲୋ, କରିପାରିବା ନା ନାହିଁ? କରିପାରିବା ନା ନାହିଁ? କରିପାରିବା। କାରଣ 24 ଆୱାର୍ସ ଆମେ ଚିନ୍ତା କରିଥାଉ। ଚିନ୍ତା କରିଥାଉ ନା ନାହିଁ? ଶୋଇଲା ବେଳକୁ ବି ଚିନ୍ତା, ଉଠିଲା ବେଳକୁ ବି ଚିନ୍ତା, ବାଥରୁମରେ ଚିନ୍ତା, ଗାଧେଇଲା ବେଳକୁ ଚିନ୍ତା, ଖାଇଲା ବେଳକୁ ଚିନ୍ତା, ରୋଷେଇ କଲା ବେଳକୁ ଚିନ୍ତା, ଗାଡ଼ି ଚଲେଇଲା ବେଳକୁ ଚିନ୍ତା। ଏ ମାଇଣ୍ଡ କେବେ ଖାଲିରେ ରହୁଛି? ଚିନ୍ତା, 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 ଚିନ୍ତା। ପରମେଶ୍ୱର ଆଜି ଚାହାନ୍ତି କୌଣସି ବିଷୟରେ ଚିନ୍ତା କର ନାହିଁ, ମୋର ବାକ୍ୟକୁ ଚିନ୍ତା କର। କାହାକୁ ଚିନ୍ତା କରିବ? ବାକ୍ୟ। ଯଦି ଅଭାବ ଅଛି କେଉଁ ପାଖକୁ ଯିବ? ଆଜି ଆମମାନଙ୍କର ଆଶିଷ ଆଜ୍ଞା ଗୋଟେ ବଢିଆ ବିଷୟ କହିଲେ। ମୁଁ ଆଜି ଏ ମେସେଜ ପ୍ରଚାର କରିବି ବୋଲି ଆସିଥିଲି, ଏଇଟା ମୁଁ ରଖିଦେଲି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସ କହୁଥିଲେ, ଚିନ୍ତା ସମୟରେ ଯେକୌଣସି ଚିନ୍ତା ହଉ, ପିଲାମାନଙ୍କର ପାଠପଢା ଚିନ୍ତା, ଧନର ଚିନ୍ତା, ସମ୍ମାନର ଚିନ୍ତା, ଚାକିରିର ଚିନ୍ତା, ଅଭାବର ଚିନ୍ତା, ପରିବାରର ବିଶୃଙ୍ଖଳା ଚିନ୍ତା, ଜଗତର ଚିନ୍ତା, ଦେଶର ଚିନ୍ତା, ମନ୍ତ୍ରୀମାନଙ୍କର ଚିନ୍ତା, ଦେଶମାନଙ୍କର ମାନେ ରାଜାମାନଙ୍କର ଚିନ୍ତା, ଯେକୌଣସି ଚିନ୍ତା ମାନେ କରୁଛୁ, ସେ ସମସ୍ତ ବିଷୟ ନିମନ୍ତେ ଏଠାରେ ଉତ୍ତର ଅଛି। ହାଲେଲୁୟା। ରୋଗ ପାଇଁ, କ୍ୟାନ୍ସର ପାଇଁ, ଡାଇବେଟିସ୍ ପାଇଁ, ଅର୍ଥୋଡକ୍ସ ପାଇଁ, ସମସ୍ତ ବିଷୟର ଏଇ ପୁସ୍ତକରେ ଉତ୍ତର ଅଛି। ମୁଁ ମୋର ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ତେଣୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଏ ବାକ୍ୟରେ ବଞ୍ଚିବ। ସମସ୍ତ ସମସ୍ୟାର ଉତ୍ତର ଏ ବାକ୍ୟରେ ଅଛି। ହାଲେଲୁୟା। ସମସ୍ତ। କିନ୍ତୁ ଆଜି ସମସ୍ୟା ଆସିଲେ ଆମେ କାହାକୁ ଯାଉଛୁ? ଓକେ, ସେ କାମ କାହାକୁ କହିବି? ସେ ଅଫିସ କାମ ନାଇଁ, ଆଉ ଜଣଙ୍କର କାମ। ଆମେ ଜଗତର ଲୋକମାନଙ୍କ ଠାରେ ଆମେ ଚିନ୍ତାମଗ୍ନ କରୁଅଛୁ। ମୋର ସମସ୍ୟାର ଉତ୍ତର କେଉଁ ପଦ ପର୍ବରେ ଅଛି? Praise the Lord. ମୋର ସମସ୍ୟାର ଉତ୍ତର କେଉଁ ପଦ ପର୍ବରେ ପ୍ରଭୁ ରଖିଛନ୍ତି, ତାକୁ ଧ୍ୟାନ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଦେବେ, ଜ୍ଞାନ ଦେବେ, ଆଉ ଆମମାନେ ସେଇ ସମସ୍ୟାର ଉଦ୍ଧାର ପାଇବା।
Hallelujah, praise the Lord. ମୋର ପ୍ରିୟ ଲୋକମାନେ, ଯାହା ମନୁଷ୍ୟ ଦ୍ୱାରା ଅସମ୍ଭବ, ଏଇ ପବିତ୍ର ବାଇବଲ ଦ୍ୱାରା ସମ୍ଭବ ଅଟେ। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଏଇ ବାକ୍ୟ ଈଶ୍ୱର, ଏଇ ବାକ୍ୟର ଅନ୍ୟ ନାମ ଈଶ୍ୱର। ଏଇ ବାକ୍ୟ ନିକଟକୁ ଯିବା, ଈଶ୍ୱରଙ୍କ ନିକଟକୁ ଯିବା, ଈଶ୍ୱରଙ୍କ ନିକଟକୁ ଯିବା। ମୋର ପ୍ରିୟ ଲୋକମାନେ, ଆଜି ମୁଁ ସମାପ୍ତ କରିବା ପାଇଁ ଯାଉଛି। ଯେତେବେଳେ ବାକ୍ୟ ମାନେ ପଢିବା, ଇଂଲିଶ ବାଇବଲରେ ଭଲ ଲେଖା ଅଛି, କିନ୍ତୁ ଘରେ ଆପଣ ପଢନ୍ତୁ। ଗୀତ ସଂହିତା 119 ଅଧ୍ୟାୟ 130 ପଦ ମାନେ ପଢିବା। Psalm 119 130, Psalm 119 119 130। ଆପଣମାନେ ବାଇବଲ ନ ଖୋଲିଲେ ମଧ୍ୟ ଏଠାରେ ପଢନ୍ତୁ। ଓକେ, ପଢ ଭାଇ, ପଢ।
ତୁମ୍ଭ ବାକ୍ୟର ବିକାଶ
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ।
ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ।
ଓଡ଼ିଆ ବାଇବଲ ବିକାଶ ବୋଇଲେ କଣ, ସେଇଟା ପରେ ତମେ ଡିକ୍ସନାରୀ ଯାଇକି ଦେଖିବ। କେତେ the entrance of thy words, ମାନେ ଏଣ୍ଟ୍ରାନ୍ସ ମାନେ କଣ? ପ୍ରବେଶ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଜୀବନରେ ପ୍ରବେଶ କରିବ, thy words giveth light, it giveth understanding on the simple. ମାନେ କଣ? ଆମମାନଙ୍କୁ ଆଲୋକ ଏବଂ ବୁଝିବାର ଶକ୍ତି ଦେବ। Praise the Lord. ନିର୍ବୋଧକୁ ବୋଧ ଦିଏ ବୋଲି ଲେଖା ହେଇଛି। ହାଲେଲୁୟା। ନିର୍ବୋଧ, ଯାହାର ଜ୍ଞାନ ନାହିଁ, ଯାହାର ବୁଦ୍ଧି ନାହିଁ, ଯିଏ ମୂର୍ଖ ବୋଲି ଭାବିଥାଏ। ଆଜି ଆମେ ଅନେକ ସମୟରେ ଭାବୁଛୁ, ମୁଁ ମୂର୍ଖ, ମୁଁ ନିର୍ବୋଧ, ମୁଁ କିଛି କରିପାରୁନାହିଁ, ମୋ ଦ୍ୱାରା ଅସଫଳ ହେଉଛି, ମୋ ଜୀବନରେ କୌଣସି ଆଶା ନାହିଁ। ମୋର ପ୍ରିୟ ଲୋକମାନେ, ଏଇ ବାକ୍ୟ ଆପଣଙ୍କୁ ଆଶା ଦେବ, ଏଇ ବାକ୍ୟ ଆପଣଙ୍କୁ ବୁଦ୍ଧି ଦେବ, ଏଇ ବାକ୍ୟ ଆପଣଙ୍କୁ ସୁସ୍ଥତା ଦେବ, ଏଇ ବାକ୍ୟ ଆପଣଙ୍କୁ ସମସ୍ତ ସମୃଦ୍ଧି ଦେବ, ଯେତେବେଳେ ବାକ୍ୟ ଆପଣଙ୍କ ଜୀବନରେ ପ୍ରବେଶ କରିବ। Hallelujah. Entrance of your word, ପ୍ରବେଶ କରିବ। Hallelujah, hallelujah, hallelujah. ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଏ ବାକ୍ୟକୁ ପ୍ରବେଶ କରାଇବାର ଅଛି। ହାଲେଲୁୟା। ମା ମାନେ ଖାଦ୍ୟ ବନାଇବାରେ, ଛୁଆମାନଙ୍କୁ ସ୍କୁଲ ଛଡ଼ା ନିଆରେ କେବଳ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ବାପା ମାନେ ଚାକିରି କାର୍ଯ୍ୟ କରିବାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ତା କରିବା, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କର ହୃଦୟରେ ପ୍ରବେଶ କରିବା। ହାଲେଲୁୟା। ଯେତେବେଳେ ବାକ୍ୟ ଆମମାନଙ୍କ ଜୀବନରେ ପ୍ରବେଶ କରିବ, କଣ ଆସିବ? ଲାଇଟ୍। ବାକ୍ୟରେ ଲେଖା ଅଛି, କିଏ ଲାଇଟ୍? କିଏ ଲାଇଟ୍? ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ପରମେଶ୍ୱର ହେଉଛନ୍ତି ଆଲୋକ। ସେ ପରମେଶ୍ୱରଙ୍କର ପ୍ରକାଶନର ଆଲୋକ ଆମମାନଙ୍କ ଠାରେ ବୁମ୍ ହୋଇକି ବାହାରିବ। ଆମମାନେ ଜ୍ଞାନୀ ହେବା, ଆମମାନେ ବୁଦ୍ଧିମାନ ହେବା, ଆଉ ପ୍ରଭୁ ଆମମାନଙ୍କୁ ପଥ ପ୍ରଦର୍ଶକ କରିବେ, ଆମମାନଙ୍କୁ ତାଙ୍କରି ମାର୍ଗରେ କଢ଼ାଇ ନେବେ। ଆଉ ଆମମାନେ ଯାହା କିଛି କରିବା, ଆମମାନେ ସଫଳତା ହେବା, ସମୃଦ୍ଧି ହେବା। ଆଉ ବାକ୍ୟରେ ଲେଖା ଅଛି, ଆମମାନେ ନିର୍ବୋଧ ନ ହୋଇ ଆମେ ଜ୍ଞାନୀ ହେବା। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ବାକ୍ୟକୁ ଆମମାନେ ପଢିବା, ପଢିବା, ଧ୍ୟାନ କରିବା, ପାଳନ କରିବା, ଆମମାନେ ସେ ବାକ୍ୟ ଅନୁସାରେ ଆମମାନେ ବଞ୍ଚିବା, ତାହେଲେ ନିଶ୍ଚୟ ପ୍ରଭୁ ଏ ଜଗତରେ ତାଙ୍କର ସମସ୍ତ ଆଶୀର୍ବାଦ ଆମମାନଙ୍କ ଦ୍ୱାରା ପ୍ରକାଶ କରିବେ। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା।